ହାଇ, ହ୍ୟାଲୋ, ସଲାମ, ନମସ୍ତେ, ସତ ଶ୍ରୀ ଅକାଲ। ମୁଁ କେପି ସ୍ୱାଗତ କରୁଛି ଆପଣଙ୍କୁ କାହାର କେତେ ଦମକୁ, ତରଙ୍ଗ ମ୍ୟୁଜିକ୍ର ସ୍ପେଶାଲ ପ୍ରୋଗ୍ରାମ ଖାସ୍ ଆପଣମାନଙ୍କ ପାଇଁ। ପ୍ରତ୍ୟେକ ଥର ଆମେ ଦେଖୁ କାହାର ଅଛି କେତେ ଦମ। ଏକ୍ଜାକ୍ଟଲି ସେଇ ଦମ ଦେଖିବା ପାଇଁ ଆମେ ପହଞ୍ଚିଛୁ ଆଜି କଟକର ଐତିହାସିକ ବାଲିଯାତ୍ରାରେ। ବାଲିଯାତ୍ରା ପ୍ରତ୍ୟେକଟି ଓଡ଼ିଆ ଅପେକ୍ଷା କରିଥାନ୍ତି ବର୍ଷ ତମାମ ବାଲିଯାତ୍ରାକୁ ଆସିବା ପାଇଁ ଏବଂ ତରଙ୍ଗ ମ୍ୟୁଜିକ୍ର ଟିମ୍ ଓ କେପି ମଧ୍ୟ ଅପେକ୍ଷା କରିଥିଲା ବାଲିଯାତ୍ରାକୁ ଆସିବା ପାଇଁ। ଆମେ ଆସିଛୁ ଆଜି ବାଲିଯାତ୍ରା। ବାଲିଯାତ୍ରାରେ ବୁଲିବୁ, ଏଣ୍ଟରଟେନମେଣ୍ଟ କରିବୁ, ଏକ୍ସାଇଟମେଣ୍ଟ ଗେମ୍ ଖେଳିବୁ, ସବୁ କଥା ରହିବ ଆଜିର ଏପିସୋଡରେ।
ଦିନେ ଆଇନାକୁ ଭାଙ୍ଗି ଦେଖିଲି ପ୍ରିୟା ତୁ ଅଛୁ।
ये तो कांटा, ये तो कांटा।
चाहा है तुझको चाहूंगी हरदम, मर के भी दिल से ये प्यार न होगा कम।
ये तो कांटा है, ये तो कांटा, ये तो कांटा है।
ଭିଜିବାକୁ ହାୟ ରେ ସେ ଭଲ ପାଏ।
72 ଜାଗାରେ ଏବେ 82 ସ୍ପିଡରେ ଚାଲୁଛି ତାଙ୍କ ହୃଦୟର ସ୍ପନ୍ଦନ। ଚାଲ।
ସେ ଭିଜିଲେ ପ୍ରେମରେ ମୋତେ ଭିଜାଏ।
ये तो कांटा है, ये तो
ପ୍ରେମ ଏକ ଫୁଲ ବଣ ପକେଇ ଦେଇଛି ରାଣ, ସବୁଦିନ ଫୁଲଟିଏ ତୋଳିବା ପାଇଁ।
ଗର୍ଲଫ୍ରେଣ୍ଡ ଅଛନ୍ତି ଗାଁରେ?
ନାଇଁ ସାର୍, ନା।
ନା, ମିଛ କହୁଛ। ତମ ନିଶ, ତମ ଦାଢ଼ି ଏକଦମ ସବୁ କହୁଛି ବା, ନିଶ ପୁରା ଏକଦମ ସେ ପୁରା ଚୋଖା ଷ୍ଟାଇଲ ରହିଛି। 23 ବୟସରେ ପାନ?
ନାଇଁ, ପାନ ଖାଉନି। ଏଇଠି ମିଳିଲା 10 ଟଙ୍କାରେ ବଢିଆ ପାନ ଦେଖ।
ହଁ।
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ଲାରେ ମେଘ ସାଜିଲି।
ହଁ।
No, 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 no.
ଟିକେ ଟ୍ରାଏ କରନ୍ତୁ।
No, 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 no.
No, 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 no.
ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ହେଲେ ଏ ପାଦଟି ତୁମ ସ୍ମୃତି ରେଖା ଟପି ଯାଇପାରି ନାହିଁ।
ଐତିହାସିକ ବାଲିଯାତ୍ରା ଏବଂ ବାଲିଯାତ୍ରାରେ କିଏ ଆସିଛନ୍ତି ତାଙ୍କ ଘର ପାଇଁ କିଛି ନେବା ପାଇଁ, ତ କିଏ ତାଙ୍କ ପାର୍ଟନରଙ୍କ ସହିତ ଆସିଛନ୍ତି ଟିକେ ବୁଲି ମୌଜ ମସ୍ତି କରିବା ପାଇଁ। ଏକ୍ଜାକ୍ଟଲି ସେଇ ଏଣ୍ଟରଟେନମେଣ୍ଟ ଭିତରେ କେପି ବୁଲୁଛି ବର୍ତ୍ତମାନ ବାଲିଯାତ୍ରା ଭିତରେ ଏବଂ ବାଲିଯାତ୍ରାରେ ବୁଲୁ ବୁଲୁ ମୁଁ ଦେଖିଲି ସ୍କଲ୍ପଚର ଆର୍ଟ, ଓଡ଼ିଶାର ଏ କଳା ଯାହାକି ଆଜି ବିଶ୍ୱ ପ୍ରସିଦ୍ଧ ହୋଇପାରିଛି ଆମ ଲୋକଙ୍କ ପାଇଁ, ଆମ ସୁଦର୍ଶନ ପଟ୍ଟନାୟକଙ୍କ ପାଇଁ। ଇଏ ହେଉଛି ସ୍ୟାଣ୍ଡ ଆର୍ଟ। ତେବେ ସ୍ୟାଣ୍ଡ ଆର୍ଟରେ ଏଇଠି ଆର୍ଟିଷ୍ଟ ତିଆରି କରିଛନ୍ତି। 2015ରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ହେବାକୁ ଅଛି ଏବଂ ସେଇ ନବକଳେବର ପାଇଁ ପ୍ରସ୍ତୁତି ଚାଲିଛି, ଲୋକଙ୍କୁ ଦର୍ଶାଯାଉଛି। ଏବଂ ସେପଟେ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ସ୍ୱଚ୍ଛ ଭାରତର ଆହ୍ୱାନ ଦେଇଛନ୍ତି, ଆମେମାନେ ଆମ ଏରିଆ କୌଣସି ଜାଗାରେ ବି ଟିକେ ବି ଅଳିଆ ଆବର୍ଜନା ରଖିବା ନାହିଁ, ସେଇ ଉପଲକ୍ଷେ ସ୍ୱଚ୍ଛ ଭାରତର ଏ କ୍ଲିନ୍ ଇଣ୍ଡିଆ ମୋମେଣ୍ଟ ତିଆରି କରୁଛନ୍ତି ବାଲୁକା ଶିଳ୍ପୀମାନେ। ତେବେ ବାଲିଯାତ୍ରା ଭିତରେ ବହୁତ କିଛି ଜିନିଷ ବିକ୍ରି ହେଉଛି, କିନ୍ତୁ ମୋ ନଜରଟା ଲଟକି ଗଲା ଏଇଠି। ତେବେ ଭାଇଙ୍କ ନାଁ ପଚାରିବା। ଭାଇ, ଆପଣଙ୍କ ନାଁ କ'ଣ?
नाम जोगेंद्र गुप्ता।
आपको गाना गाना आता है?
गाना गाना आता है।
थोड़ा सा गा लीजिए।
रिम झिम रिम झिम बरसा आए।
ये गाना था कि शब्द था?
गाना गा रहे हैं।
अच्छा, ये कितना रुपया लेते हो आप?
एक लीटर का 2 रुपया है।
एक लीटर का 2 रुपया?
हाँ।
तो कितने सारे लीटर आप लेके आए हो?
लेटर इसमें आया है जो आया ये ABCD, ये 26 लीटर है इसमें।
ଆମ ପାଇଁ ଏଇଟା ବନେଇଦେବେ, କେତେ ସମୟ ଲାଗିବ?
अरे, 2 मिनट लगेगा।
2 मिनट लगेगा। चलो तो फिर।
କଟକର ଦଶହରାରେ ଦେଖା।
ତେବେ ଆପଣମାନେ ଦେଖିପାରୁଥିବେ ମୋ ହାତରେ ସୁନ୍ଦର ବ୍ରାସଲେଟ୍ଟି, ଯେଉଁଥିରେ ଲେଖା ହେଇଛି ତରଙ୍ଗ ମ୍ୟୁଜିକ୍। ଆଣ୍ଡ ନିହାତି ଭାବରେ ମୋତେ ବହୁତ ଖୁସି ଲାଗୁଛି ଯେ ବାଲିଯାତ୍ରାରେ ଆସି ମୁଁ କିଛି ଗୋଟେ ନେଇକି ଯାଉଛି, ଗୋଟେ ସ୍ମୃତି ଏଇ ଭାଇଙ୍କ ଠାରୁ। ଏବଂ thank you ଭାଇ, ଆପଣ ଏମିତି ସମସ୍ତଙ୍କର ହୃଦୟ ଜିତୁଥାନ୍ତୁ ଏବଂ ସମସ୍ତଙ୍କ ପାଇଁ ଏମିତି ବ୍ରାସଲେଟ୍ ତିଆରି କରୁଥାନ୍ତୁ।
ଢେଙ୍କାନାଳ ଲକ୍ଷ୍ମୀ ପୂଜା ବଜେଇ ଦେଲୁ ବ୍ୟାଣ୍ଡ ବାଜା, ଆରେ ମୋର ଚିକଣା ହିରୋ ଭାରି ଦୁରଙ୍ଗିଲା ରେ, ସାଲାଲା ସାଲାଲା ସାଲାଲା, ମୁଁ ଭାଜି ଶାଗ ତୁ ମସଲା।
କଟକର ବାଲିଯାତ୍ରାରେ ଏ ମୋମେଣ୍ଟ ତିଆରି ହେଇଛି ଧଉଳିଗିରିର ଏବଂ ବର୍ତ୍ତମାନ ଗେମ୍ ଖେଳିବାର ଟାଇମ୍, ଏଣ୍ଟରଟେନମେଣ୍ଟର ଟାଇମ୍ ଏବଂ ଆପଣମାନଙ୍କୁ ଏକ୍ସାଇଟମେଣ୍ଟ ଭରି ଦେଇ ଦେବା ପାଇଁ ଆଟ୍ରାକ୍ଟିଭ୍ ଗିଫ୍ଟର ଟାଇମ୍। ସୋ ଚାଲନ୍ତୁ ଗେମ୍ ଖେଳିବା। ମୋ ପାଖରେ କିଛି ଝିଅମାନେ ଅଛନ୍ତି ଆଣ୍ଡ ଝିଅମାନେ ସମସ୍ତେ ଏକଦମ ସେ ଦେଖିବା ପାଇଁ ଗୋଟେ କଲେଜର ଷ୍ଟୁଡେଣ୍ଟ ନିହାତି ଭାବରେ ଏବଂ ସେମାନଙ୍କ ସହିତ ଗେମ୍ ଖେଳିବା। Hi girls.
ୟେସ୍।
ମନ ତତେ ଦେଇଦେଲି, ଦବାର ଥିଲା, ଜୀବନ ବି ତତେ ଦେବି, କଥା ରହିଲା। ମନ ତତେ ଦେଇଦେଲି, ଦବାର ଥିଲା, ଜୀବନ ବି ତତେ ଦେବି, କଥା ରହିଲା।
ଋତୁପର୍ଣ୍ଣା, କଥା କାହାକୁ ରହିଲା? କାହାକୁ ମନ ଦେବ ବୋଲି କଥା ରହିଲା? ପୁରାପୁରି ଲାଜ କରୁଛନ୍ତି ଋତୁପର୍ଣ୍ଣା। ଆକ୍ଚୁଆଲି ମୋତେ ମନ ଦେବେ ବୋଲି ସେ ଡିସାଇଡ୍ କରିସାରିଲେଣି। ବାଦ we, Rituparna, game ଖେଳିବା ପାଇଁ ଆପଣ ରେଡି?
ଠିକ୍ ଅଛି।
ଦମ୍ ଦେଖିବା ପାଇଁ ବର୍ତ୍ତମାନ ଆମ ସହିତ ଋତୁପର୍ଣ୍ଣା ଅଛନ୍ତି ଏବଂ ଗେମ୍ଟା ବହୁତ ଇଣ୍ଟରେଷ୍ଟିଂ ଅଛି। କିଛି ନାହିଁ, ସିମ୍ପଲ୍, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବା ସିମ୍ପଲ୍। ଏଇଟାକୁ ସେ ଗୋଟେ ମିନିଟ୍ ଭିତରେ କେତେ ହାଇଏଷ୍ଟ ଟାଇମ୍ କହିପାରୁଛନ୍ତି। ବହୁତ ସାରା ଝିଅ ଅଛନ୍ତି ଆଣ୍ଡ ସେମାନେ ବି ହଷ୍ଟେଲରେ ବହୁତ ଟାଇମ୍ ଏଇ ଟଙ୍ଗ ଟ୍ୱିଷ୍ଟର ଖେଳିଛନ୍ତି। ତ ଋତୁପର୍ଣ୍ଣାଠୁ ଆମେ ଆରମ୍ଭ କରିବା, ଋତୁପର୍ଣ୍ଣାଙ୍କ ଦମ୍ ଦେଖିବା ଆଣ୍ଡ ଋତୁପର୍ଣ୍ଣା କେତେ ଦମ୍ ଦେଖେଇ ପାରୁଛନ୍ତି। ସୋ ଋତୁପର୍ଣ୍ଣା, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ।
ବଗ ବାପା ବେକ ବଙ୍କା, ବ ବ ବ ବ, ଏଇ ଟାଇପ୍ର ହେଲେ ସେ ହଟପଟ।
ଦୀପାଞ୍ଜଳି ବାରିକ।
କ'ଣ କରୁଛନ୍ତି ଆପଣ?
ଟେଟ୍ରାହାଇଡ୍ରନ୍, +2 first year.
+2 first year ଅଛନ୍ତି। ତରଙ୍ଗ ମ୍ୟୁଜିକ୍ ଦେଖନ୍ତି?
ହଁ, ନା, ଏମିତି ଟିକେ ଟିକେ।
ମ୍ୟୁଜିକ୍ ଭଲ ପାଆନ୍ତି?
ହଁ।
ଗୀତ ଗାଆନ୍ତି? ଟିକେ ଗାଇ ଦିଅନ୍ତୁ।
रब्बा वे रब्बा वे ओ रब्बा वे, क्यों ख्वाबों पे तेरे साए हैं, दिल क्यों है तन्हा मेरा, क्यों खामोश है ज़ुबां मेरी, बस मुँह से कह पाऊँ ना, क्यों दर्द है इतना तेरे इश्क में, रब्बा वे रब्बा वे रब्बा वे रब्बा वे।
Thank you very much. ବହୁତ ସୁନ୍ଦର ଗାଇଲେ ଆପଣ। ତେବେ ଆପଣ ମୋ ସହିତ ଦମ୍ ଦେଖିବା ପାଇଁ ରେଡି?
ଓକେ। ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେଙ୍କ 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 ବେକ ବଙ୍କା।
ବେଙ୍କ ବଙ୍କା କ'ଣ ଆସିଗଲା କୁଆଡ଼ୁ? Thank you very much. ଆପଣ ଆମ ସହିତ ଖେଳିଲେ, ତରଙ୍ଗ ମ୍ୟୁଜିକ୍ ତରଫରୁ ବହୁତ ବହୁତ ଧନ୍ୟବାଦ।
ସୁଷମା ପ୍ରିୟଦର୍ଶିନୀ ମହାପାତ୍ର।
ସୁଷମା, ଆପଣ ଗୀତ ଗାଆନ୍ତି?
ହଁ, ସେମିତି ସେମିତି।
ସେମିତି ସେମିତି ମାନେ କାହା ପାଇଁ ଗାଆନ୍ତି?
କାହା ପାଇଁ ଏମିତି ମନ ଖୁସି ହେଲା।
ମନ ଖୁସିରେ ନା ଟିଭିରେ ସେ ଦେଖୁଛନ୍ତି ଆପଣଙ୍କୁ?
ନାଇଁ, କେହି ନାହାନ୍ତି।
ନା, କେହି ନାହାନ୍ତି। ମାନେ ଯେଉଁ ଭଳିଆ ଶର୍ମେଇକି କହିଲେ, ଏଇଠୁ ବୁଝି ଯାଉଥିବେ ଦର୍ଶକ ଆପଣମାନେ। ତେବେ ଗୋଟେ ଗୀତଟା ଗାଇକି ଶୁଣେଇ ଦିଅନ୍ତୁ ଆମକୁ।
मोहब्बत बरसा देना तू, सावन आया है, तेरे और मेरे मिलने मौसम आया है, सबसे छुपा के तुझे सीने से लगाना है, प्यार में तेरे हाथ से गुजर जाना है, इतना प्यार किसी पे पहली बार आया है।
ଆପଣ ବି ତାଙ୍କ ସହିତ ଜଏନ୍ କରିପାରିବେ। ପ୍ୟାର କାହା ଉପରେ ଆସୁଛି?
କାହା ବନାଇବା?
ମାନେ ଗୋଟେ ଆଖି ମାରିକି ସେ କହିଲେ, ମାନେ ସେ ବୁଝିପାରୁଥିବେ। ଆପଣ ଦେଖୁଛନ୍ତି ଯଦି ଟିଭିରେ, ତାହେଲେ ଆପଣଙ୍କ ଉପରେ ବହୁତ ପ୍ୟାର କରୁଛନ୍ତି ଏବଂ ବହୁତ ପ୍ୟାର ବର୍ଷିବା ପାଇଁ କହୁଛନ୍ତି, because ଏଇଠି ତ ବର୍ଷା ହେଉନି କିନ୍ତୁ ଖରା ହେଉଛି ଆଉ ଝାଳ ବି ବୋହୁଛି। ଆଣ୍ଡ ଗେମ୍ ଖେଳିବା ପାଇଁ ଆପଣ ପ୍ରସ୍ତୁତ?
ୟେସ୍।
ଆପଣ ଦମ୍ ଦେଖେଇ ପାରିବେ?
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ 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 ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ।
ବକ ବାପା ବେକ ବଙ୍କା କୁଆଡ଼ୁ ଆସିଗଲା? ବକ କିଏ ଏଠି? ମୁଁ ତ ବଗ କହିଥିଲି।
ବକ ହଉଛି ସାଂସ୍କ୍ରିଟ ନା, ବଗଟା ଓଡ଼ିଆଟେ ହେଲା ସେଇଟା।
Okay, thank you, thank you. ଆପଣମାନେ ଖେଳିଲେ, ତରଙ୍ଗ ମ୍ୟୁଜିକ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much.
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ତୁମେ ପଞ୍ଜୁରୀ ଦେଲ, ତୁମେ ଶିକୁଳି ଦେଲ, ତୁମେ ଆଧାର ଦେଲ ମୋତେ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ତୁମ ଡାକରେ ସତେ ଥିଲା ମହୁଲି ନିଶା, ମହୁଲି ନିଶା। ମୁଁ ତ ଉଡ଼ିବା ଛାଡ଼ି ଆସି ମାନିଲି ପୋଷା, ମାନିଲି ପୋଷା। ତୁମେ ସଜେଇ ଦେଲ ମୋତେ, ଉଜେଇ ଦେଲ ମୋତେ, ଭିଜେଇ ଦେଲ ମୋର ଦୁଇଟି ଆଖି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ଗାଇଲେ। ଆଚ୍ଛା, ଗୋଟେ କଥା କହିଲେ, ଆପଣ କାହାର ପୋଷା ମାନି ଯାଇଛନ୍ତି ତ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ନିଶ୍ଚିତ ରୂପେ ହସିକି କହୁଛନ୍ତି, ମାନେ ପୁରା ଏକଦମ ଜମଦାର ପୋଷା ମାନିଛନ୍ତି।
ମାନେ ସେ ଯାହା କୁହନ୍ତି ଆପଣ ସେଇଆ କରିଦିଅନ୍ତି?
ନାଇଁ, ସେମିତି ତ ହୁଏ, 50-50% ହୁଏ।
50-50% ହୁଏ। ବାହାଘର ପରର ଲାଇଫ୍ ସେଇଆ ହୋଇଥାଏ। ଆଣ୍ଡ ଆପଣ ଆମ କଣ୍ଟେଷ୍ଟରେ ଦମ୍ ଦେଖେଇ ପାରିବେ?
ନିଶ୍ଚିତ ଭାବେ। ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେଙ୍କ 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 ବଙ୍କା, ବଗ ବାପ ବେଙ୍କ ବଙ୍କା।
ବେଙ୍କ ବଙ୍କା ହେଇଗଲା, ବଗ ବେଙ୍କ ବଙ୍କା ହେଇଗଲା। Thank you, ଆପଣ ଖେଳିଲେ ଆମ ସହିତ ଏବଂ ବହୁତ ସୁନ୍ଦର ଗୀତ ଗାଇଲେ। ଆପଣଙ୍କୁ ତରଙ୍ଗ ମ୍ୟୁଜିକ୍ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ସବୁବେଳେ ତରଙ୍ଗ ମ୍ୟୁଜିକ୍ ଦେଖୁଥାନ୍ତୁ। Thank you very much. So ଆଉ କିଏ ଖେଳିପାରିବେ ବୋଲି ମୁଁ ଭାବୁଛି ଏବଂ ଜଣେ ଭାଇ ଏଠି ବହୁତ ବଢ଼ିଆ ଷ୍ଟାଇଲରେ ଅଛନ୍ତି। ଭାଇ, ଆପଣ
ଆମେ ଯିବୁ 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 ଯିବୁ।
ଏଇ ହେଉଛି ଦମ୍ ନାହିଁ, ଦେଖୁଛନ୍ତି, ଏଇ ହେଉଛନ୍ତି ଯୁବକ ଆଜିର, ଯାହା ପାଖରେ ଦମ୍ ନାହିଁ ଆଣ୍ଡ ସିଏ ଖାଲି ଝିଅଙ୍କ ପଛରେ ବାଇକ୍ରେ ବୁଲିବା ପାଇଁ ଦମ୍ ଦେଖେଇ ପାରନ୍ତି।
ବାଲିଯାତ୍ରା ବହୁତ ବହୁତ ମୋତେ ଭଲ ଲାଗୁଛି, ଯେଉଁଟାକି ଲୋକଙ୍କର ଗହଳି ଆଉ ଲୋକଙ୍କର ମିଠା ଜିନିଷ କିଣା ବିକା ବହୁତ ବି ମୋତେ ଭଲ ଲାଗୁଛି।
ଆଚ୍ଛା, ସେପଟେ କିଏ ହଜି ଯାଇଥିଲେ କି ଆପଣ ସେପଟେ ଅନଉଥିଲେ?
ଆମର ସାଙ୍ଗ ଜଣେ ଆସିଛନ୍ତି, ଆମ ସାଙ୍ଗଙ୍କର ସ୍ତ୍ରୀ ଆସିଛନ୍ତି।
ଓ, ସାଙ୍ଗଙ୍କ ସ୍ତ୍ରୀ ହଜି ଯାଇଥିଲେ ବୋଲି ସେ ସିଆଡ଼େ ଅନଉଥିଲେ, ଦେଖିପାରୁଛନ୍ତି। ହଁ, ତେବେ ଆପଣ ଗୀତ ଗାଆନ୍ତି?
ନାଇଁ ଭାଇ, ମୁଁ ଗୀତ ଗାଏନି, ଯେଟା କହିବି ସତ।
ବାଥରୁମ୍ ଭିତରେ କିଏ ଗାଏ ତାହେଲେ?
ବାଥରୁମ୍ ଭିତରେ ଲାଜ ଲାଗୁଛି।
ଲାଜ? ଏଠି କିଏ ଅଛି ଲାଜ?
ଗୀତ
କେହି କାହା ଟିଭି ଭାଙ୍ଗିବେନି ଆପଣଙ୍କ ଗୀତ ଶୁଣିକି, ଏତିକି ମୁଁ ମାନେ ଆପଣଙ୍କୁ ବାଦା କରୁଛି। ଆପଣ ଗୀତ ଗାଇ ଦିଅନ୍ତୁ।
ଆଜି ମୁଁ ପିଇଲି, ଆଜି ମୁଁ ପାଇଲି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା।
ପୁରା ଏକଦମ ଲାଗୁଛି କାଲିର ନିଶା ବାକି ଅଛି ଭଳିଆ, ପୁରା ଯେତିକି ଜୋର ହଲୁଥିଲେ। ନିଶା କରନ୍ତୁ ନାହିଁ। ସମସ୍ତଙ୍କୁ ଟିଭି ମାଧ୍ୟମରେ ମଧ୍ୟ ରିକ୍ୱେଷ୍ଟ କରିବୁ ଯେ କେହି ବି ନିଶା କରନ୍ତୁ ନାହିଁ, ନିଶା ଦ୍ୱାରା ବହୁତ କ୍ଷୟକ୍ଷତି ହେଉଛି। ତେବେ ଆପଣଙ୍କୁ କହିବାର ଅଛି ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା। ଗୋଟେ ମିନିଟ୍ ଭିତରେ କେତେ ଅଧିକା ଥର କହିପାରିବେ? ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ହଁ, ବେଗ ବଗ ବେକ ଲମ୍ବା, ବେକ ବାପା ବେକ ଲମ୍ବା, ଲମ୍ବା ଲମ୍ବା।
ଲମ୍ବା? ମୁଁ ତ ବଙ୍କା କହିଥିଲି, ଲମ୍ବା କୁଆଡ଼ୁ ଆଇଲା? ହଉ, ଆପଣ ଆଗକୁ ଲମ୍ବା ହେଇଯାନ୍ତୁ, ଆପଣଙ୍କ ଚୁଟି ଆହୁରି ଲମ୍ବା ହେଇଯାଉ ମୋ ଭଳିଆ। And thank you very much, ଆପଣ ତରଙ୍ଗ ମ୍ୟୁଜିକ୍ ତରଫରୁ ଆମ ସହିତ ପାର୍ଟିସିପେଟ୍ କଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କ ଦମ୍ ଦେଖେଇ ପାରିଛନ୍ତି। ଗୀତ ଦେଖନ୍ତି ଆପଣ? ଗୀତ ଗାଆନ୍ତି?
ନା, ଗୀତ ଗାଏ।
ଟିକେ ଟିକେ। କେତେବେଳେ ତ ମନେ ପଡ଼ିଥିବ ଆପଣ ଭାଉଜଙ୍କ ସହିତ, ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ ଦେଖା ହେଲା ପରେ ଗୋଟେ ଗୀତ ଛୋଟିଆଟେ ଗୁଣୁଗୁଣେଇ ଦେଇଥିବେ, ସେମିତି ଗୀତ ଗୋଟେ ଟିକେ ଗୁଣୁଗୁଣେଇ ଦିଅନ୍ତୁ, ଭାଉଜ ଟିଭିରେ ଦେଖିକି ଖୁସି ହେଇଯିବେ।
କ'ଣ ଆଉ ଏଇ ଗୀତ?
ତ କୁଳମଣି ଭାଇଙ୍କ ପାଇଁ ଟିକେ ତାଳି ହେଇଯାଉ। ବାସ୍, ହାତ ଟେକି ଦେଇଛନ୍ତି ମାନେ ଏବେ ଗାଇବେ କୁଳମଣି ଭାଇ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ମୁଁ ଭାବୁଛି ଭାଉଜଙ୍କୁ ଦେଖିକି ଆପଣ ଏଇ ଗୀତ ଗାଇଥିଲେ। ଭାଉଜ, ଆପଣ ପାଇଁ ଏଇ ଗୀତ ଗାଇଥିଲେ, ଆଉ ଆପଣ ଏମିତି ସମ୍ଭାଳିକି ରହିଛନ୍ତି। ହଁ, ଠିକ୍ ଅଛି, ତେବେ ଆପଣ ଆପଣଙ୍କ ଦମ୍ ଦେଖେଇ ପାରିବେ?
ଆଜ୍ଞା।
ତେବେ ଦମ୍ ଦେଖିବା ପାଇଁ ରେଡି ଅଛନ୍ତି କୁଳମଣି ବାବୁ ଏବଂ କୁଳମଣି ବାବୁ, ଆପଣଙ୍କ ଲାଇନ୍ ହେଉଛି ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବାପ ବେଙ୍କା ପ ବେଙ୍କା ପ ବେଙ୍କା ପ ବେଙ୍କା, ବଗ ବାପ।
ବେଙ୍କା ନୁହେଁ, ବଙ୍କା। ଆପଣ ବେଙ୍କା କହିଲେ ଗୋଟେ ଜାଗାରେ। Thank you Kulamani ଭାଇ, ଆପଣ ଖେଳିଲେ ଆମ ସହିତ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସ୍ପିରିଟ୍ ଦେଖନ୍ତୁ, ଦମ୍ ଦେଖେଇ ପାରିଛନ୍ତି, ଏଇ ହେଉଛି ସ୍ପିରିଟ୍ ଏଇ ବୟସରେ ବି। ତେବେ ବାଲିଯାତ୍ରାରେ ଗୋଟେ ପଟେ ଆମେ ଥିଲେ, ଅନେକ ଲୋକ ସେମାନେ ତାଙ୍କ ଦମ୍ ଦେଖାଇବା ପାଇଁ ଚେଷ୍ଟା କଲେ ଏବଂ ଦମ୍ ଦେଖେଇ ପାରିଲେ ନାହିଁ। ବଟ୍ ଆମେ କାହାର କେତେ ଦମ୍ରେ ଏବେ ଆଉ ଗୋଟେ ପଟକୁ ଆସିଛୁ, କାରଣ ବାଲିଯାତ୍ରାରେ ବହୁତ ସାରା ଷ୍ଟଲ୍ ପଡ଼ିଥାଏ ଏବଂ ଷ୍ଟଲ୍ରେ ମୋ ପଛପଟେ ଦେଖିପାରୁଥିବେ ବହୁତ ସାରା ଲୋକ ଏବଂ ବହୁତ ଭିଡ଼ ଭିତରେ ମଧ୍ୟ ଆମ ପାଖରେ କିଛି ଲୋକ ଅଛନ୍ତି ଏବଂ ଜଣେ ମାଉସୀକୁ ପାଇଛୁ। ମାଉସୀ, ଆପଣ ନା?
ବିଜୟ ବେହେରା।
କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ବାଲିଯାତ୍ରା ସବୁ ବର୍ଷ ଆସନ୍ତି? କେମିତି ଲାଗୁଛି ବାଲିଯାତ୍ରା?
ଭଲ ଲାଗୁଛି।
ଗୀତ ଗାଇବା ପାଇଁ କେମିତି ଲାଗେ?
ଗୀତ ଗାଇବାକୁ ଭଲ ଲାଗେ, ଶୁଣିବାକୁ ବି ଭଲ ଲାଗେ, ସବୁ ଭଲ ଲାଗେ।
ତାହେଲେ ଟିକେ ଗାଇକି ଦେଖେଇ ଦିଅନ୍ତୁ।
ନାଇଁ, ମୁଁ ଗାଇବିନି, ମୋ ଝିଅ ଗାଇଦେବ ବରଂ ମୋ ପାଇଁ।
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ଲାରେ ମେଘ ସାଜିଲି, ଚନ୍ଦ୍ରିକା ତଳେ ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଯେ ଆଙ୍କିଲି ମୟୂରୀ ଗୋ।
क्या बात है, क्या बात है, ବହୁତ ସୁନ୍ଦର ଗାଇଲେ। Thank you very much. And ଏଇଠି ଆମର ଗେମ୍ ଚାଲିଛି କାହାର କେତେ ଦମ୍, ଯେଉଁଥିରେ କି ଆପଣଙ୍କୁ ଦେଖିବାକୁ ପଡ଼ିବ ଆପଣଙ୍କ ଦମ୍ ଏବଂ ଦମ୍ ବହୁତ ସିମ୍ପଲ୍ ଅଛି, ଯେଉଁଥିରେ ଯଦି ଆପଣ ହୁଅନ୍ତି ୱିନର୍ ତାହେଲେ ଆମ ତରଫରୁ ଆପଣ ପାଇବେ ତରଙ୍ଗ ମ୍ୟୁଜିକ୍ ତରଫରୁ ଏ ସୁନ୍ଦର ଘଣ୍ଟାଟି। ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ଆପଣଙ୍କୁ ଏଇ ଲାଇନଟିକୁ କରିବାର ଅଛି। ସୋ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ।
ବଙ୍କା, ବଗ ବାପା ବେପା ବେପା ବଙ୍କା, ବଗ।
ବେକ ବଙ୍କା କ'ଣ? ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବାପା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ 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 ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବାପା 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 ବଗ ବଗ ବାପା।
ବଗ ବେକ ବାପା। Thank you, thank you. ଆପଣ ବହୁତ ସୁନ୍ଦର ଖେଳିଲେ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆଉ କିଏ ଦମ ଦେଖେଇ ପାରିବେ ବୋଲି ଭାବୁଛନ୍ତି?
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀ କି ଚାହିଁ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ନାଚୁ ତୁମ ରୂପ ନୟନେ ମୁନିତି, ତୁମ ନାମ ଜପି ଦିନ ଯାଉ ବିତି, ତୁମ ଚଉବା ଭକତର ସାହା ନିୟମ ପରାଣ ମୟୀ।
ଦମ ଦେଖେଇବା ପାଇଁ, ଆପଣଙ୍କ ଦମ ଦେଖିବା ପାଇଁ ଦର୍ଶକ ଅପେକ୍ଷା କରିଛନ୍ତି।
ନା, ସେଇଟା ହବନି। ନା, ସେଇଟା ହବନି। ନା, ସେଇଟା ହବନି।
ନା, ସେଇଟା ହବନି। ରୁଟି ଡାଲମାଠୁ ନେଇ କ୍ଷୀରି ପୁରୀ ପର୍ଯ୍ୟନ୍ତ ସବୁ କରିପାରୁଥିବା ଭାଉଜ କହୁଛନ୍ତି ବଗ ବେକ ବଙ୍କା କହିପାରିବେ ନାହିଁ। ତେବେ ମ୍ୟାଡ଼ାମ, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବବ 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 ବଗ।
ବବ ବବ ବବ, ବଗ ବେକ ଜାଗାରେ ବବ ବାପା ବବ ବବ ଦେଲେ। Thank you, thank you madam. ଆପଣମାନେ ଖେଳିଲେ ଏବଂ ବହୁତ ଭଲ ଲାଗିଲା।
ଆରତ ସୁରେ ବାରେ କରେ ମିନତି ରେ, ଚକା ନୟନ ଚାହା ମାଗେ ମାଗୁଣି ରେ, ଚକା ନୟନ ଚାହା ମାଗେ ମାଗୁଣି ରେ, ଆରତ ସୁରେ ବାରେ।
ଗୋଟେ ରୋମାଣ୍ଟିକ ଗୀତ ଗାଇବା ପାଇଁ ଯଦି ଅନୁରୋଧ କରିବି। ମ୍ୟାଡ଼ାମ ଅଛନ୍ତି ବା ଆପଣଙ୍କ ସହିତ ଆପଣଙ୍କର?
ଅଛନ୍ତି ସାର୍।
ଆଉ ମ୍ୟାଡ଼ାମଙ୍କ ପାଇଁ ଗୋଟେ ଭାବିକି ଗୋଟେ ରୋମାଣ୍ଟିକ ଗୀତ ପଦେ।
आने के उसके आहे बहा, जाने के उसके आहे कहाँ, बड़े मस्ताने हैं मेरे महबूबा।
କେବଳ ଗୀତ ଗାଇବା ପାଇଁ କହିଥିଲି ବୋଲି ସେ ଗୀତଟି ଗାଇଲେ। आने से उसके आए बहार, जाने से उसके जाए बहार, बड़ी मस्तानी है, ସେସବୁକୁ ସେସବୁ କରି ଗାଇଦେଲେ। Thank you very much. ଆପଣ ବହୁତ ସୁନ୍ଦର ଗାଇଲେ। କୋଉଠୁ ଆସିଥିଲେ?
ମୁଁ ଆସିଛି ଏଇ କଟକରୁ।
କଟକରୁ। ଭାବିକି କହୁଛନ୍ତି, ମାନେ ମାପି ଚୁପିକି କଥାବାର୍ତ୍ତା ବହୁତ ଭଲ। ଝିଅମାନଙ୍କର ଏଇ ଲକ୍ଷଣଟା ରହିବା ବହୁତ ଭଲ। ତେବେ ମ୍ୟାଡ଼ାମ, ଆପଣ ତରଙ୍ଗ ମ୍ୟୁଜିକ୍ ଦେଖନ୍ତି?
ୟେସ୍।
କୋଉ ପ୍ରୋଗ୍ରାମ ଭଲ ଲାଗେ?
ମୁଁ ଏମିତି ମନେ ନାହିଁ, ବାସ୍ ମୁଁ ଦେଖେ ତରଙ୍ଗ ମ୍ୟୁଜିକ୍।
ଗୀତ ଦେଖିବା ପାଇଁ କେମିତି ଲାଗେ?
ହଁ, ମୁଁ ଗୀତ ଦେଖେ।
ଗୀତ ଗାଆନ୍ତି?
ନା, ମୁଁ ଗୀତ ଗାଏନି।
ହଁ, ଗାଆନ୍ତି।
ନା ନା, ମୁଁ ଗୀତ ଗାଏନି।
ହଁ, ଗାଆନ୍ତି।
ନା, ମୁଁ ଗୀତ ଗାଏନି। ନା, ମୁଁ ଗୀତ ଗାଏନି। ନା, ମୁଁ ଗୀତ ଗାଏନି। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ହଉ, କେହି ବଙ୍କା ନ ହୁଅନ୍ତୁ, ସମସ୍ତେ ସିଧା ରୁହନ୍ତୁ। ତାର ଏକଦମ ସେ ବଙ୍କା ରହିଥାଉ ତା ବେକ। ଏବଂ ଏଇଠି ଗୋଟିଏ କଥା କହିବି, ଏତେ ସୁନ୍ଦର ଖେଳିଲେ ଏବଂ ଗୋଟେ ମିନିଟ୍ ଭିତରେ ବହୁତ ବଢ଼ିଆ ଭାବେ କହିପାରିଲେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଟିକେ ମ୍ୟାଡ଼ାମଙ୍କ ପାଇଁ ତାଳି ହେଇଯାଉ। Thank you. ଏବଂ ମ୍ୟାଡ଼ାମ୍, ଆପଣ ଏତେ ସୁନ୍ଦର ଭାବେ ଖେଳିଲେ, ଆପଣ ତ ଖାଲି ହାତରେ ଆପଣଙ୍କ ସାଙ୍ଗ ଏଠି କେପି ଛିଡ଼ା ହେଇଛି, ସେ ତ ଛାଡ଼ିବନି। ଆପଣଙ୍କୁ ଅନୁରୋଧ କରିବି ଗୋଟେ ଗୀତ ଗାଇକି ଆମକୁ ଶୁଣାନ୍ତୁ।
ଏମିତି ରାତି ମୋ ଜୀବନେ ନାହିଁ, ଯେଉଁ ରାତ, ଯେଉଁ ରାତ, ଯେଉଁ ଦିନ ତୋ ଭଜନ ଗାଏ ନା ମୋହି। ଏମିତି ଦିନ ମୋ ଜୀବନେ ନାହିଁ, ଯୋଉ ଦିନ ତୋ ଭଜନ ଗାଏ ନା ମୋହି। ବାସ୍।
Thank you, thank you, thank you. ଆପଣ ଏତେ ସୁନ୍ଦର ଭାବେ ଗୀତଟି ଗାଇଲେ, ସେତେବେଳେ ଲାଜ କରୁଥିଲେ ଏବଂ ଲାଜ କରିକି ଏଠୁ ଖସିକି ପଳାଉଥିଲେ। ସୋ ତାଙ୍କୁ ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ତାଙ୍କୁ ଦିଆଯାଉଛି ଏ ଆଟ୍ରାକ୍ଟିଭ ଗିଫ୍ଟ, ଯେଉଁଥିରେ ଲେଖା ହେଇଛି କାହାର କେତେ ଦମ୍।
ମୁଁ ଅଛି ବାଲିଯାତ୍ରାରେ, ଐତିହାସିକ ବାଲିଯାତ୍ରାରେ ଏବଂ ଖେଳୁଛି ଆପଣମାନଙ୍କ ସହିତ ଇଣ୍ଟରେଷ୍ଟିଂ ଗେମ୍ସ। ଏବଂ ଗୋଟେ ଗେମ୍ରେ ତ ୱିନର ଆମେ ପାଇସାରିଲେ। ନେକ୍ସଟ ଗେମ୍ ଯେଉଁଟା ମୋ ହାତରେ ବର୍ତ୍ତମାନ ହେବା ପାଇଁ ଯାଉଛି ଆପଣମାନଙ୍କ ସହିତ, ଚାଲନ୍ତୁ ଗେମ୍ ଖେଳିବା ପାଇଁ ଆପଣମାନେ ରେଡ଼ି? ମୁଁ ବି ରେଡ଼ି ଏବଂ ମୋ ସହିତ ଆମ ଭିଉଅର୍ସ ମାନେ ବି ରେଡ଼ି ଅଛନ୍ତି, ଆମ ଅଡ଼ିଏନ୍ସ ମାନେ ବି ରେଡ଼ି ଅଛନ୍ତି। ନେକ୍ସଟ ଗେମ୍ ସିମ୍ପଲ୍ ଗେମ୍, ବାସ୍ କିଛି ନାହିଁ। ଛୋଟ ବେଳୁ ନେଇ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ କ୍ରିକେଟ ଖେଳିବା ପାଇଁ ଭଲ ପାଆନ୍ତି। ଏଇଭଳି ଛୋଟ ପିଲାଙ୍କର ଯେତେବେଳେ ଫର୍ଷ୍ଟ ବର୍ଥଡେ ହେଇଥିଲା, ତାଙ୍କୁ ତାଙ୍କ ପ୍ୟାରେଣ୍ଟସ୍ ମାନେ ଗୋଟେ ବ୍ୟାଟ୍ ଦେଇଥିଲେ, ପ୍ଲାଷ୍ଟିକ୍ର ବ୍ୟାଟ୍ ଦେଇଥିଲେ ଏବଂ ବଲ୍ ବି ଦେଇଥିଲେ। ଏକ୍ଜାକ୍ଟଲି ସେଇ ବ୍ୟାଟ୍ ବଲ୍ର ଗେମ୍ ଏବଂ କରିବାର ଅଛି କ'ଣ, ମୁଁ ଅନୁରୋଧ କରିବି ମୋ ଟିମ୍କୁ କି ମୋ ହାତକୁ ବ୍ୟାଟ୍, ୟେସ୍, ବ୍ୟାଟ୍ ଆସିଯାଇଛି ମୋ ହାତକୁ and ball please. Ball simple କରିବାର ଏଇ ଅଛି, ବ୍ୟାଟ୍ ଆଣ୍ଡ ବଲ୍ ଟକ୍ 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 କରି ଯିଏ ମ୍ୟାକ୍ସିମମ୍ ସମୟ କରିପାରିବେ ସିଏ ହେବେ ୱିନର। ତାଙ୍କୁ ମିଳିବ ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ଗୋଟେ ଆଟ୍ରାକ୍ଟିଭ୍ ଗିଫ୍ଟ ଏବଂ କାହାର କେତେ ଦମ୍ ତରଫରୁ ମଧ୍ୟ ଗୋଟେ ଆଟ୍ରାକ୍ଟିଭ୍ ଗିଫ୍ଟ। ତେବେ ଗେମ୍ ଖେଳିବା ପାଇଁ ପ୍ରସ୍ତୁତ ଆପଣମାନେ? ମୁଁ ପୁରାପୁରି ଏକ୍ସାଇଟେଡ୍ ଅଛି। ବଚ୍ଚେ ମନ କେ ସଚ୍ଚେ। ଏବଂ କ'ଣ ନା ଆପଣଙ୍କର?
ଅରମାନ ମହାନ୍ତି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁବାସମୟ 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 ଚାରୁବାସମୟ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ନିହାତି ଭାବରେ ଆମ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଏ ଗୀତକୁ ଜାଣିଛନ୍ତି, ସମସ୍ତେ ଗୁଣଗୁଣାନ୍ତି। ତଥାପି ଆପଣମାନେ ପ୍ରତ୍ୟେକଟି ମ୍ୟୁଜିକକୁ ଭଲ ପାଉଛନ୍ତି କେବଳ ତରଙ୍ଗ ମ୍ୟୁଜିକ୍ ଜରିଆରେ। ତେବେ ଗେମ୍ ଖେଳିବା ପାଇଁ, ଦମ୍ ଦେଖିବା ପାଇଁ ସମସ୍ତେ ପ୍ରସ୍ତୁତ ଏବଂ ଆପଣଙ୍କ ହାତରେ ଏଇ ବ୍ୟାଟ୍ ଦେଉଛି, ଆପଣଙ୍କୁ କରିବାର ଏଇ ଅଛି ସିମ୍ପଲ୍, ଟୁକ୍ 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 କରିବାର ଅଛି। ଓକେ, କେତେ ଥର କରିପାରିବେ ବୋଲି ଭାବୁଛ?
10।
10 ଥର। ଓକେ, ଦେଖିବା, ଚାଲନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 3, 4, 5, 5, 5, 5ରେ ତ ଗଳିଗଲା, 10 ହେଇପାରିଲାନି। Thank you, ଆପଣ ଖେଳିଲେ ଆମ ସହିତ। ଝିଅମାନେ ଭଲ ଖେଳିପାରନ୍ତି କ୍ରିକେଟ, କାରଣ ସେ ବହୁତ ଖେଳନ୍ତି ଏବଂ ବହୁତ ପୁଅମାନଙ୍କୁ ଖେଳାନ୍ତି। ତେବେ ଗଲା, ଏଇ ଦେଖନ୍ତୁ ଖେଳାନ୍ତି, କୋଉ କୋଉ ଫୁଲ ଏଠି ପକେଇ ସାରିଲେଣି। ମ୍ୟାଡ଼ାମ, ଆପଣ ନା?
ବର୍ଷା ତ୍ରିପାଠୀ।
ବର୍ଷା, କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର। କ'ଣ କରନ୍ତି?
ଏବେ ଇଞ୍ଜିନିୟରିଂ କରୁଛି ଗାନ୍ଧୀ ଇଞ୍ଜିନିୟରିଂ କଲେଜରେ।
ଏକଲା ଆସିଛନ୍ତି ନା ବୟଫ୍ରେଣ୍ଡ ସହିତ?
ନାଇଁ, ମୋ ସାଙ୍ଗ ଅଛି, ଦେଖିପାରିବେ, ଗର୍ଲଫ୍ରେଣ୍ଡ ହିଁ ଅଛି।
ଓକେ, ମାନେ ସେ ଗର୍ଲଫ୍ରେଣ୍ଡଙ୍କ ସହିତ ଆଡଜଷ୍ଟ ହେଉଛନ୍ତି, I mean. ହଁ, ତେବେ କୁହନ୍ତୁ ଯେ ଆପଣ ତରଙ୍ଗ ମ୍ୟୁଜିକ୍ ଦେଖନ୍ତି?
ତରଙ୍ଗ ମ୍ୟୁଜିକ୍ ବହୁତ ଦେଖେ, ଆମ ଘରେ ବହୁତ ପସନ୍ଦ କରନ୍ତି ତରଙ୍ଗ ଚ୍ୟାନେଲ। ଆଉ ତରଙ୍ଗ ମ୍ୟୁଜିକ୍ ସବୁବେଳେ ଚାଲି ହିଁ ଥାଏ ଆମର ଟିଭିରେ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 15 ଥର କରିପାରିଛନ୍ତି madam. And thank you, thank you, ଆପଣ ବହୁତ ଭଲ ଖେଳିଲେ ଆଣ୍ଡ ବାଲିଯାତ୍ରାର ବହୁତ ସାରା ବହୁତ ଜିନିଷ ଭାଙ୍ଗିଲେ। ବହୁତ ବହୁତ ଧନ୍ୟବାଦ। ଆଜି କ'ଣ କ'ଣ କିଣି ସାରିଲେଣି?
ଆଜି ଏଇସବୁ ଜିନିଷ କିଣିଛି।
ଓହୋ।
ଏଇଟା ଡିମାଣ୍ଡ ଥିଲା ଟିକେ, ସହଧର୍ମୀଙ୍କର ଡିମାଣ୍ଡ ଏଇଟା ଥିଲା।
ହଁ, ସହଧର୍ମିଣୀଙ୍କ ଡିମାଣ୍ଡ ତ ଆଗେ ଫୁଲଫିଲ୍ ହବ ନା।
ଆଜ୍ଞା।
ଆଜ୍ଞା କହୁଛନ୍ତି, ଦେଖୁଛନ୍ତି ମାନେ ଏମିତି ତ।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ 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 ତୁମେ। ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ହେଲେ ଏ ପାଦଟି ତୁମ ସ୍ମୃତି ରେଖା ଟପି ଯାଇପାରି ନାହିଁ।
क्या बात है, क्या बात है! ବହୁତ ସୁନ୍ଦର ଗାଇଲେ, ବହୁତ ସୁନ୍ଦର ଗାଇଲେ। ଟିକେ ତାଳି ହେଇଯାଉ, ତାଳି ହେଇଯାଉ। ୟେସ୍, ସୋ ଆପଣଙ୍କ କରିବାର ସେଇ ଅଛି, ଯେତେ ଅଧିକା ଥର ଟକ୍ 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 କରିପାରିବେ, ପୁଅକୁ ବହୁତ ଥର ଖେଳିଥିବେ, ନହେଲେ ଝିଅକୁ ବହୁତ ଥର ଖେଳିଥିବେ, ନହେଲେ ଆପଣ ନିଜେ ବି ଖେଳିଥିବେ। ହଁ, ୟେସ୍ ହିଁ କହୁଛନ୍ତି ସାର୍। ରେଲୱେରେ ଅଛନ୍ତି, କେବଳ ହର୍ନ ଦିଏ ସେଇ, ମାନେ ରେଲୱେ ତ କିଛି କୁହେନି, କେବଳ ପ ବ ବ ହର୍ନ, ସେଇଭଳିଆ ସାର୍ ଖାଲି ୟେସ୍ ହିଁ କହୁଛନ୍ତି। ସୋ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 4, 5, 6, 7, 8, 9, 10, 11, 12, 13,
ଦେଖି ମାରୁଛି ଖାଲି ସିଟି।
14, 15, 16, 17, 18, 19, 20, 21।
ମିଶେଇ ଦେଲେ ଜଳୁଛି 440।
21ରେ ଗଳି ପଡ଼ିଛି ଆଣ୍ଡ 22 ଥରରେ ଗଳିଛି। ନେକ୍ସଟ ଦମ୍ ଦେଖିବା ପାଇଁ ଆମ ସହିତ ଭାଇ ଅଛନ୍ତି ଅସ୍ତରଙ୍ଗରୁ ଏବଂ ଦମ୍ ଦେଖାଇ ପାରିବେ।
ସାର୍, ଟ୍ରାଏ କରିବି।
ଦେବାଶିଷ, କ'ଣ କରନ୍ତି?
ସାର୍, ମୁଁ ଏବେ ଗୋଟେ ହାଇସ୍କୁଲରେ କଣ୍ଟ୍ରାକ୍ଟ ଟିଚର ଅଛି।
କଣ୍ଟ୍ରାକ୍ଟ ଟିଚର ଅଛନ୍ତି। ତ ତେବେ ସ୍କୁଲରେ ସେ ପିଲାଙ୍କୁ ଏଇ ଖେଳ ଖେଳାନ୍ତି, ଆଜି ସେ ନିଜେ ଖେଳୁଛନ୍ତି। ଦେଖିବା ତାଙ୍କର କେତେ ଅଛି ଦମ୍, ଏଇଠି କାହାର କେତେ ଦମ୍ରେ। ତେବେ ମାଷ୍ଟରଜୀ।
ସାର୍।
ଗୀତ ଗାଆନ୍ତି?
ଗାଏ ନା, କିନ୍ତୁ ଗାଇପାରିବି।
ଗାଇପାରିବେ, ଦମ୍ ଦେଖାଉଛନ୍ତି। ଚାଲନ୍ତୁ, ଗାଇକି ଦେଖେଇ ଦିଅନ୍ତୁ।
ଦିନେ ଆଇନାକୁ ଭାଙ୍ଗି ଦେଖିଲି ପ୍ରିୟା ତୁ ଅଛୁ, ଦିନେ ମେଘ ଆକାଶକୁ ଚାହିଁଲି, ପ୍ରିୟା ତୁ ଅଛୁ। ତୁ ଯୋଉଠି ଥିବୁ ତୁ ଭଲରେ ଥିବୁ, ତୁ ଯୋଉଠି ଥିବୁ ତୁ ଭଲରେ ଥିବୁ, ମନେ ରଖିଛୁ ନା ମତେ ଭୁଲି ଯାଇଛୁ, ମନେ ରଖିଛୁ ନା ମତେ ଭୁଲି ଯାଇଛୁ।
ଆକ୍ଚୁଆଲି ସତ କଥା କହିଲେ ମୋ କାନରେ କହିଦିଅନ୍ତୁ ତ, ଏଇଟା କାହା ପାଇଁ ଥିଲା, କାହାକୁ କିଏ ତମକୁ ଭୁଲି ଯାଇଛି?
ନାଇଁ ସାର୍, ଆକ୍ଚୁଆଲି କେହି ନାହାନ୍ତି, ବଟ୍
ମାଷ୍ଟରଜୀ? ମାନେ କେହି ନାହାନ୍ତି କଥା କହୁନି, କିଏ ଥିଲେ ଯିଏ ଭୁଲି ଯାଇଛନ୍ତି?
କେମିତି କେହି ନାହାନ୍ତି, ବଟ୍ ମୁଁ ଫିଲ୍ କରି ଏମିତି ଗାଇପାରେ।
ଫିଲ୍ କରି ଗାଇପାରନ୍ତି। ପ୍ରେମରେ ନ ପଡ଼ି ଏତେ କଥା କେବେ ପସିବଲ ନୁହେଁ। ଚାଲନ୍ତୁ, ଠିକ୍ ଅଛି ସାଙ୍ଗ, ଆପଣଙ୍କ ପାଇଁ ବ୍ୟାଟ୍ ଏବଂ ବଲ୍। ମାଷ୍ଟରଜୀଙ୍କ ପାଇଁ ଟିକେ ତାଳି ହେଇଯାଉ। ସୋ ମାଷ୍ଟରଜୀ, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସାରେ ସାରେ ମତେ ଦଉନ କାହିଁକି ପାହରେ, ଘରେ ଜମା ଆଉ ରହିତ ପାରୁନି, ଘରେ ଜମା ଆଉ ରହିତ ପାରୁନି, ମୋ ମନ ଉଠିଲାଣି ବାହାରେ। ସାରେ ଓ ସାରେ।
ପାଠରେ ବି ମାଷ୍ଟର, ସାଠରେ ବି ମାଷ୍ଟର, ଖେଳରେ ବି ମାଷ୍ଟର। ନିଶ୍ଚିତ ଅସ୍ତରଙ୍ଗରୁ ଆସିଥିବା ମାଷ୍ଟର ଏକଦମ ସେ ମୋତେ ଲାଗୁଛି କାହିଁ ଇଏ ଆମ ତରଫରୁ ଯେଉଁ ଗିଫ୍ଟ ଅଛି ସେ ଗିଫ୍ଟ ନେଇକି ଯିବେ, ଯଦି ଆଉ କିଏ ତାଙ୍କ ସହିତ ଚ୍ୟାଲେଞ୍ଜ ଦେଇପାରିଲେନି, କିଏ ଦମ୍ ଦେଖେଇ ପାରିଲେନି। ଏକ୍ଜାକ୍ଟଲି ବହୁତ ସୁନ୍ଦର ଭାବେ ଖେଳୁଛନ୍ତି। ମୋ ମୁହଁ ଫାଟିବାର ଚାନ୍ସ ଥିଲା। ଆଏ ହାଏ।
ସାରେ ଓ ସାରେ।
ସୋ କେତେ କଲେ?
130।
130 କଲେ। କ'ଣ ନା ଆପଣଙ୍କର?
ସତ୍ୟରଞ୍ଜନ।
ସତ୍ୟରଞ୍ଜନ, କ'ଣ କରନ୍ତି ଆପଣ?
ସାଙ୍ଗ।
ସାରଙ୍କ ସାଙ୍ଗ। ଆପଣ ବି ଟିକେ ଗୀତ ଗାଇ ଦିଅନ୍ତୁ।
ଟିକେ ନା ସାର୍, ଫୁଲ୍ ଗାଇବା।
ଫୁଲ୍ ଗାଇବେ? ହଁ, ଫୁଲ୍ ବୋବାଲ କରିବେ ନା ଆଉ। ଚାଲ ଗାଇଲେ, 1 2 3 ଷ୍ଟାର୍ଟ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ, ଫିଲ୍ କଲେ ଆସିବ ସାର୍।
ଦୁଦୁଆ ଖରାରେ ଶ୍ରାବଣ। ଆଚ୍ଛା, ହଉ, ଫିଲ୍ କରୁଛ, ବହୁତ ବଢ଼ିଆ ଫିଲ୍ କରୁଛ। ହଁ।
ଭିଜେଇ ଦବୁ, ଭିଜିବାକୁ ହାୟ ରେ ସେ ଭଲ ପାଏ।
72 ଜାଗାରେ ଏବେ 82 ସ୍ପିଡରେ ଚାଲୁଛି ତାଙ୍କ ହୃଦୟର ସ୍ପନ୍ଦନ। ଚାଲ।
ସେ ଭିଜିଲେ ପ୍ରେମରେ ମୋତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ।
ଆଚ୍ଛା, ଏଇଟା କ'ଣ ଥିଲା? ଏଇଟା କ'ଣ ଥିଲା?
ଅଟୋମେଟିକାଲି ବାହାରି ଯାଉଛି।
ଅଟୋମେଟିକାଲି ବାହାରିଯିବ। ଆଚ୍ଛା, ଆପଣ ବି କଣ୍ଟ୍ରାକ୍ଟ ମାଷ୍ଟର କି?
ନାଇଁ, ସାର୍ଙ୍କ ସହିତ ଟ୍ୟୁଟୋରିଆଲ ଗୋଟେ କରିଛି ଆଉ।
ଓକେ, ମାନେ ସେମିତି ସିଏ ବି ମାଷ୍ଟର। ଏବେ ଆପଣ ଦମ ଦେଖେଇ ପାରିବେ? 143ରୁ ଅଧିକା ଯାଇପାରିବେ?
ଚେଷ୍ଟା କରିବା।
ଚେଷ୍ଟା କରିବେ। ସୋ
ମୋ ପରୀକ୍ଷା ପାଖେଇ ଗଲାଣି, ମୁଁ ଫେଲ ହେବି ଜାଣି ସାରିଲିଣି, କଣ କରିବି ସାରେ, କଣ କରିବି?
ସେ ସିଧା ଅସ୍ତରଙ୍ଗ ଆଡ଼େ ଯିବା ପାଇଁ ଚିନ୍ତା କରୁଥିଲେ। ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ସୁନ୍ଦର ଭାବେ ଖେଳିଲେ। ଆଣ୍ଡ ଆଉ କିଏ ଦମ ଦେଖେଇ ପାରିବେ? 143କୁ କିଏ? ଗୀତ ତ ଗାଇବାକୁ ପଡ଼ିବ ଭାଇ।
ଗୀତ କିନ୍ତୁ ଗାଇବିନି।
କେତେ ପାନ ଖାଉଛ?
ପାନ ଖାଉନି।
ବୟସ କେତେ?
23।
23 ବୟସରେ ପାନ?
ନାଇଁ, ପାନ ଖାଉନି। ଏଇଠି ମିଳିଲା 10 ଟଙ୍କାରେ ବଢ଼ିଆ ପାନ ଦେଖ।
ହଁ, ବାପା ମା ସମସ୍ତେ ନେବେ ତମ ପାଇଁ ନାମ।
ନାଇଁ, ଆସୁଛନ୍ତି ସମସ୍ତେ। ମୁଁ ନାଇଁ, ନାମ କାହିଁକି, ମୁଁ ଆଜି ଖାଇ ମୁଁ ଖାଏନି।
ସମସ୍ତେ ତମ ପାନ ଖିଆ ଦେଖି ନାମ ନେଇଯିବେ। ଆଉ ଖାଇବନି?
ଆଜି ମୁଁ ଦେଖିଲି ସେଇଠି ପାନ ଖାଇବା ପାଇଁ ସେ ଯୋଉ
ବହୁତ ଭଲ ଜିନିଷ ଥିଲା, ଠୁଙ୍କାପୁରୀ ଥିଲା, ମଥୁରା କେକ୍ ଥିଲା, ସେଟା ଖାଇଥାନ୍ତେ।
ଠୁଙ୍କାପୁରୀ ଭାଇ ଗ୍ୟାସ୍ ହଉଛି ନା, ଠୁଙ୍କାପୁରୀ କେମିତି ଖାଇବି ବୁଝୁ?
ଗ୍ୟାସ୍ ହେଲେ ଏତେ ଲୋକଙ୍କ ଭିତରେ ଛାଡ଼ିଦେଲେ କେହି ଜାଣିବେନି।
ଆରେ ନାଇଁ।
କ'ଣ କରନ୍ତି ଆପଣ?
ମୁଁ କଷ୍ଟିଂ କରେ।
କଷ୍ଟିଂ କରନ୍ତି, ଓକେ। କଷ୍ଟିଂରେ ସେ ପାନକୁ ହିସାବ କରି ଖାଇଛନ୍ତି ଆଉ।
ନାଇଁ, ପାନ ନୁହଁ, ପାନ ମୁଁ ଖାଏନି। ଗୀତ ଛାଡ଼ି ଦିଅନ୍ତୁ, ଗୀତ ଆଉ ଯୋଉ
ନାଇଁ, ଗୋଟେ ଗୀତ, ଗୋଟେ ଗୀତ, ଗୋଟେ ଗୀତ, ଗୋଟେ ଗୀତ।
Forget, forget.
Forget no, forget not, forget not, forget. ଗୋଟେ ଗୀତ।
ଗୀତ କି ଗୀତ ଗାଇବି? ମନେ କିଛି ପଡୁନି, ଭୁଲିଗଲେଣି ସବୁ, ତମ ନର୍ଭସ୍ କରିଦେଲାଣି, ମୁଁ ଭୁଲିଗଲେଣି, ଛାଡ଼ନ୍ତୁ ସେଇଟା।
ନା।
ଆଉ ମୁଁ ଖେଳିବିନି, ମୁଁ ଯାଉଛି।
ଗୀତ ଗାଇଦିଅ।
ମୋ ମନେ ପଡୁନି ଭାଇ, କି କଥା।
ଗୋଟେ ଗୀତ ଗାଇଦିଅ। ତମ ଗର୍ଲଫ୍ରେଣ୍ଡ ସେଠି ସାମ୍ନାରେ ଅଛନ୍ତି।
ନାଇଁ, ମୋ ଗାର୍ଲଫ୍ରେଣ୍ଡ ନାହାନ୍ତି କି।
ହଁ।
ଖୋଜିବାକୁ ଖୋଜୁଛି।
ଆଉ ସେ ଖୋଜୁଛ, ଟିଭି ଆଗରେ ବସିଛନ୍ତି, ତାଙ୍କ ପାଇଁ ଗାଇଦିଅ।
ବାଟରେ ଚାଲୁ ଚାଲୁ କେବେ କିଏ
ଦେଖା ହେଲା, ମନେ ରହେ ନା।
ସବୁ କିଛି ଲୋକ କିଛି ଚେହେରା ହାଏ,
କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା, ହାଏ ଭୁଲି ହୁଏ ନା।
ଗୀତ ଗାଉନଥିଲେ, ଗୀତ ଗାଉନଥିଲେ। ଆକ୍ଚୁଆଲି ସେ ଏଇ ଯେଉଁ ବାଲିଯାତ୍ରା ଭିତରେ କାହାକୁ ମନେ ଦେଇ ଦେଇଛନ୍ତି ଏବଂ ତାଙ୍କୁ ଭୁଲିବା ପାଇଁ ଚାହୁଁନାହାନ୍ତି, ସେ ତାଙ୍କରି ପାଇଁ ଏ ଗୀତଟି ଗାଇଥିଲେ। ଆଣ୍ଡ ଟିଭି ବାହାରୁ ଯଦି ସେ ଦେଖୁଛନ୍ତି, ଭାବିଯାଆନ୍ତୁ କି ସେ ଆପଣଙ୍କ ପାଇଁ ଏ ଗୀତଟି ଗାଉଥିଲେ। ତେବେ ଆପଣ ଖେଳିବା ପାଇଁ ରେଡ଼ି ଆଣ୍ଡ ଆପଣଙ୍କ ହାତରେ ଅଛି ବ୍ୟାଟ୍ ଆଣ୍ଡ ଆପଣଙ୍କ ହାତରେ ବଲ୍ ଆଣ୍ଡ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ହେ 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 ହେ, ଚାରି ପରେ ଗୋଟେ ରାଉଣ୍ଡ ବୁଲିଗଲେ। Thank you, ଆପଣ ବହୁତ ସୁନ୍ଦର ଭାବେ ଖେଳିଲେ। Thank you. Madam, ଆପଣଙ୍କ ନାଁ?
ପ୍ରୀତି।
ପ୍ରୀତି, ଆପଣ ଲାଜ କାହିଁ କରୁଛନ୍ତି?
ତ ଲାଜ କରୁନି।
ଲାଜ କରୁନାହାନ୍ତି?
ନା ନା।
ଆଚ୍ଛା ପ୍ରୀତି, କ'ଣ କରନ୍ତି ଆପଣ?
ମୁଁ ଇଣ୍ଟିଗ୍ରେଟେଡ୍ ଲ ପଢ଼ୁଛି MS ଲ କଲେଜରେ।
MS ଲ କଲେଜରେ ଲ ପଢୁଛନ୍ତି। ବାଲିଯାତ୍ରା ବୁଲି ସାରିଲେଣି?
ଆଜ୍ଞା।
କେତେ ଖାଇସାରିଲେଣି?
ଖାଇଛି, ଠୁଙ୍କା ପୁରୀ ଖାଇଛି, ତାପରେ ରୋଲ୍ ଖାଇଛି।
ମୋ ପାଇଁ କ'ଣ ଖାଇଛ?
ଆପଣଙ୍କ ପାଇଁ ସେଇ ଦୁଇଟା ଯାକ ଖାଇ ଦେଇଛି। ଆପଣ ମଙ୍ଗଳବାରୀ ମା ମଙ୍ଗଳକାରିଣୀ, ଝିଲିମିଲି ଜନ୍ ସୁଲା ଭରଣୀ, ଝିଲିମିଲି ଜନ୍ ସୁଲା ଭରଣୀ, ସୁଲା ଭରଣୀ, ମଙ୍ଗଳବାରୀ ମା ମଙ୍ଗଳକାରିଣୀ, ମଙ୍ଗଳକାରିଣୀ, ତାର ଗୁଡ଼େ କେ ଝାଏ ଝାଏ ଝାଉଲୋ, ତାର ଗୁଡ଼େ କେ ଝାଏ ଝାଏ ଝାଉଲୋ, ସୁଲା ପୂଜା ଦେ ମାମା ସମଲେଇକେ, ରହି ରହି ବାଜୁଛି ଲୋ ସଜନୀ ସୁଲା ଭରଣୀ, ଲହି ରହି ବାଜୁଛି ଲୋ ସଜନୀ ସୁଲା ଭରଣୀ, ଝିଲିମିଲି ଜନ୍ ସୁଲା ଭରଣୀ, ମଙ୍ଗଳ ମାରେ ମା ମଙ୍ଗଳ ତାରିଣୀ, ମଙ୍ଗଳବାରେ ମା ମଙ୍ଗଳକାରିଣୀ।
କାଇଁ ଯେ ଏକଦମ ବଢ଼ିଆ ଗାଇଲ ନବ। ଘର କେନ୍ ଆଡ଼େ ହୋ?
ସୁନ୍ଦରଗଡ଼।
ସୁନ୍ଦରଗଡ଼ କେନ୍ ଜାଗା ହୋ?
ସୁନ୍ଦରଗଡ଼ ପତ୍ରାପଡ଼ା।
ସୁନ୍ଦରଗଡ଼ ପତରାପଡ଼ା ନୁ ଇ କଟକ ଥି କାଁ କରୁଛ ଯେ?
ଲ କଲେଜରେ ପଢୁଛି ପରେ କହିଲି।
ଇନୁ ସବେ ସାଙ୍ଗ ମାନେ ଆଇଛ କାଏଁ?
ଆଜ୍ଞା।
ମୁଇଁ ସମ୍ବଲପୁରୀ ଠିକ କହିପାରିସି ତ?
ହଁ, ପୁରା ପରଫେକ୍ଟ।
ପୁରା ପରଫେକ୍ଟ। ତାହେଲେ ପରଫେକ୍ଟ ଯୋଡ଼ି ବି ମିଳିଯାଇଛି କେପି ଆଉ ପ୍ରୀତିର। ସୋ ପ୍ରୀତି ରେଡି ଅଛନ୍ତି ଦମ ଦେଖେଇବା ପାଇଁ। ପ୍ରୀତି, ଦମ ଦେଖେଇ ପାରବ କାଏଁ?
ନାଇଁ, ମୁଇଁ ନାଇଁ ପାରେ ମୁଇଁ।
ଆରେ ଟିକେ ଚେଷ୍ଟା ତ କରିକି ଦେଖ।
ନାଇଁ ନାଇଁ, ମତେ ନାଇଁ।
ଓକିଲ ଚାହିଁଲେ ନା ଯେନ୍ଟା ବି ସତ୍ କରିପାରେ, ତେଣୁ ଓକିଲ ସବୁ କିଛି ଚାହିଁକିରି ଠିକ୍ କରିପାରିବ। ଚલો, ରେଡି, 1, 2, 3, ଷ୍ଟାର୍ଟ। ଦୂର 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 ଦୂର। ଏବେ ଲାଗିବ ଅପରାଧ ତାଙ୍କ ଉପରେ। ସିଏ କେତେ ନମ୍ବର କେସ୍ରେ ଡାଏର ହେବେ ମୁଁ ବି ଜାଣିନି, କାରଣ ସେ ବଲ୍ ପକେଇକି ଜଣଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି।
चाहा है तुझको चाहूंगी हरदम, मर के भी दिल से ये प्यार न होगा कम। तेरी याद जो आती है, मेरी आंसू बहते हैं, अपना तो मिलन होगा पल पल ये कहती है।
କାହାକୁ ଚାହୁଁଛନ୍ତି ଯେ ଏଇ ଗୀତଟା ଥିଲା?
କାହାକୁ ବି ନାହିଁ, ଗୀତଟା ଭଲ ଲାଗେ ସେଥିପାଇଁ ଥିଲା।
ଗୀତଟା ଭଲ ଲାଗେ। ଏବେ ଗାଉନଥିଲେ ଯେ ଆପଣ?
ଗୀତ ମୁଁ ଗାଏନି କେବେ ବି, ଏଇଟା ଫାର୍ଷ୍ଟ ଟାଇମ୍।
ମାନେ ଏଇଠୁ ଏହା ପ୍ରମାଣିତ ହେଲା ଯେ ଝିଅମାନେ ବହୁତ ବେଶୀ ମିଛ କହିପାରନ୍ତି।
ନା, କେବେ ନୁହେଁ।
କେବେ ନୁହେଁ, କେବେ ନୁହେଁ।
ମୁଁ ଫାର୍ଷ୍ଟ ଟାଇମ୍ ଗାଇଲି, ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ ଥିଲା ଗୀତ।
ଫର୍ଷ୍ଟ ଟାଇମ୍ ପାଇଁ ଆଟେମ୍ପ୍ଟ କଲେ, ବହୁତ ବଢ଼ିଆ ଆଟେମ୍ପ୍ଟ କଲେ। ତେବେ ଆପଣଙ୍କ ହାତରେ ବ୍ୟାଟ୍, ଓକେ, ଏବଂ ଆପଣଙ୍କ ହାତରେ ବଲ୍। ଏଥର ନାକ ଭାଙ୍ଗି ଦେଇଛନ୍ତି ଆଉ ଜଣେ ମ୍ୟାଡାମ। ସୋ ନାକ ଭାଙ୍ଗିଥିବା ମ୍ୟାଡାମଙ୍କର ନାଁ କ'ଣ?
ତୃପ୍ତି।
ତୃପ୍ତି, କୋଉଠି ଘର?
ବାରିପଦା।
ବାରିପଦା, ମୟୂରଭଞ୍ଜ ବାରିପଦା ପାଖେ ପାଖେ ଅଛ କାଇଁ?
एक राधा एक मीरा, दोनों ने श्याम को चाहा, अंतर क्या दोनों की चाह में बोलो, अंतर क्या दोनों की चाह में बोलो, एक प्रेम दीवानी एक तरस दीवानी, एक प्रेम दीवानी एक तरस दीवानी।
क्या बात है, क्या बात है! ବହୁତ ସୁନ୍ଦର ଗାଇଲ। ଏକ ରାଧା ଏକ ମୀରା, ରାଧା ଆଉ ମୀରାକୁ ମନେ ପକେଇ ଦେଇଛ ତମେ ଏଇଠି, ଆଣ୍ଡ ତମ ସାଙ୍ଗମାନେ ତମ ପାଇଁ ତାଳି ଦେଇଛନ୍ତି। ତ ତମେ ଦମ ଦେଖିବା ପାଇଁ ରେଡି? ଦମ ଦେଖିବା ପାଇଁ ରେଡି? ବ୍ୟାଗ୍ ଫ୍ୟାଗ୍ ବାହାର କରିକି ଏକଦମ ସେ ରେଡି ଅଛନ୍ତି ବାରିପଦାରୁ ଆସିଥିବା ଆମ ମ୍ୟାଡ଼ାମ। ଆଣ୍ଡ ଦେଖିବା। ସୋ 1, 2, 3, ଷ୍ଟାର୍ଟ। 1, 2, 3। ଏ ହେ।
ଭଲ ଯାଇଥିଲେ, ପାଞ୍ଚରେ ଫେଲ୍ ହେଇଗଲେ, ବଟ୍ thank you. And ଆଉ ଜଣେ ମ୍ୟାଡ଼ାମ୍ ବହୁତ ସୁନ୍ଦର ଚଷମାଟେ ପିନ୍ଧିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ନେହା ଦାସ।
ନେହା, କୋଉଠୁ ଆସିଥିଲେ?
ରାଇରଙ୍ଗପୁର, ମୟୂରଭଞ୍ଜ।
ରାଇରଙ୍ଗପୁର, ମୟୂରଭଞ୍ଜ। ଏବଂ କ'ଣ କରନ୍ତି ଆପଣ?
ମୁଁ BLLB pass out.
ये समा समा है ये प्यार का, किसी के इंतजार का, दिल ना चुरा ले कोई मेरा मौसम बहार का, ये समा।
क्या बात है! दिल ना चुरा लिए, ମୁଁ ଥାଉ ଥାଉ ଆଉ ଏଠି କେହି ଦିଲ ଚୋରାଇ ପାରିବେନି, କାରଣ ଏତେ ସୁନ୍ଦର ମ୍ୟାଡ଼ାମକୁ ମୁଁ ଏମିତି ଏକୁଟିଆ ଛାଡ଼ି ପାରିବିନି। ସୋ ମ୍ୟାଡ଼ାମ୍ ଆସନ୍ତୁ, ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା। ୟେସ୍, ସୋ ମ୍ୟାଡ଼ାମଙ୍କ ସହିତ ଆମେ ଗେମ୍ ଖେଳିବା ପାଇଁ ରେଡ଼ି। ଏବଂ ମ୍ୟାଡ଼ାମ୍, ସିମ୍ପଲି ବ୍ୟାଟ୍ ଧରିବାର ଅଛି ଆଉ ଟକ୍ ଟକ୍ କରିବାର ଅଛି। ଯେତେ ଅଧିକା ଥର କରିପାରିବେ, ଆପଣ ପାଇବେ ତରଙ୍ଗ ମ୍ୟୁଜିକ୍ ତରଫରୁ ଗୋଟେ ଆଟ୍ରାକ୍ଟିଭ୍ ଗିଫ୍ଟ। ଏଥର ମୋ ମୁଣ୍ଡ ଫାଟିବାର ଚାନ୍ସ ଥିଲା ମ୍ୟାଡ଼ାମ୍।
ତୋର ଏ ହସରେ ଆଜି ହଁ ଝରୁଛି ମିଠା ପ୍ରେମର ଗୀତଟେ, ତୋର ଏ ହସରେ ଆଜି ହଁ ଝରୁଛି ମିଠା ପ୍ରେମର ଗୀତଟେ, ଆଖିରେ ଆଖିଏ ସପନର ମେଳା, ଜୀବନକୁ ମୋର କରିଛି ରଙ୍ଗିଲା, ସାଥିରେ ସାଥୀ ତୁ ପାଖେ ପାଖେ ଥା, ତୁ ଥିଲେ ପାଖେ ମୋର ସବୁ ସପନ ସୁନ୍ଦର, ସବୁ ଋତୁ ବି ଫଗୁଣ ମୋରି ପାଇଁ, ପ୍ରେମ ଏକ ଫୁଲ ବଣ ପକେଇ ଦେଇଛି ରାଣ, ସବୁଦିନ ଫୁଲଟିଏ ତୋଳିବା ପାଇଁ।
ଓକେ, ମୁଁ ଆଗେ ପାଖକୁ ପଳାଏ, କାରଣ ଆପଣ କହିଥିଲେ ପାଖେ ପାଖେ ଥିଲେ କିଛି ଅସୁବିଧା ହେବନି ବୋଲି। ମୁଁ ପାଖରେ ଆଗେ ଛିଡ଼ା ହୁଏ। ସୋ ମ୍ୟାଡ଼ାମ୍, ଆପଣ ରେଡ଼ି ଅଛନ୍ତି ଆପଣଙ୍କ ଦମ୍ ଦେଖିବା ପାଇଁ?
ପୁରା ରେଡ଼ି।
ପୁରା ଫୁଲ୍ ଫୁଲ୍ ଦମ୍ରେ ରେଡ଼ି। ଆଣ୍ଡ ଆପଣଙ୍କ ବ୍ୟାଟ୍ ଏଇଆ ଏବଂ ବଲ୍ ଆସିଯାଇଛି। ଆଣ୍ଡ ଆପଣଙ୍କୁ କରିବାର ଅଛି, ମୁଁ ଚାହୁଁଛି ଆପଣ ଜିତିକି ଯାଆନ୍ତୁ। ଠିକ୍ ଅଛି, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସୋ ଏଇଠି ମୁଁ ଏ ମ୍ୟାଡ଼ାମଙ୍କ ପାଖ ଛାଡ଼ିବା ପାଇଁ ଚାହୁଁନି, ବଟ୍ ଏଇଆ କହିବା ପାଇଁ ଚାହୁଁଛି କି ବହୁତ ଜଣ ଚେଷ୍ଟା କଲେ ବ୍ୟାଟ୍ରେ ବଲ୍କୁ ଟକ୍ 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 କରିକି ନମ୍ବର୍ସ ବଢ଼ାଇବା ପାଇଁ, ବଟ୍ ଦେବାଶିଷ ଯିଏକି ଅସ୍ତରଙ୍ଗରୁ ଆସିଥିଲେ ଆଣ୍ଡ ସିଏ ବହୁତ ଭଲ ପାଆନ୍ତି ତାଙ୍କ ସାଥୀକୁ, ସେଇଥିପାଇଁ 143ରେ ଲକ୍ କରିଗଲେ ଏବଂ ଲକ୍ କରି ତାଙ୍କ ଦମକୁ କେହି ଭାଙ୍ଗି ପାରିଲେନି। ସୋ ତାଙ୍କୁ ତରଙ୍ଗ ଟିମ୍ ତରଫରୁ, ତରଙ୍ଗ ମ୍ୟୁଜିକ୍ ଟିମ୍ ତରଫରୁ ତାଙ୍କୁ ମିଳୁଛି ଏ ଆଟ୍ରାକ୍ଟିଭ୍ ଗିଫ୍ଟ। ଆଣ୍ଡ ନିଶ୍ଚିତ ଭାବରେ ମାଷ୍ଟରଜୀ ବହୁତ ଖୁସି ହେଇଥିବେ।
Thank you, thank you brother, thank you very much.
And ଦୁଇଟା ଇଣ୍ଟରେଷ୍ଟିଂ ଗେମ୍ ସରିଲା ପରେ ଲାଷ୍ଟ ଆଣ୍ଡ ଫାଇନାଲି ଆଜି କେଉଁ ଗେମ୍ଟା ଖେଳିବ କେପି, ଆପଣମାନେ ଜାଣିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛନ୍ତି ନା? ଏକ୍ସାଇଟେଡ଼ ରହିବା ଦରକାର, କାରଣ ମୁଁ ଯେଉଁ ଇଣ୍ଟରେଷ୍ଟିଂ ଗେମ୍ଟି ଆଣିଛି ରିଏଲି ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଆମେ ସମସ୍ତେ ସ୍କୁଲରେ ହେଉ ବା କଲେଜରେ କେତେବେଳେ କେତେବେଳେ କାହା ପାଇଁ ଗୋଟେ ଗୋଡ଼ରେ ଛିଡ଼ା ହେବାର ସୁଯୋଗ ପାଇଛନ୍ତି। ଏକ୍ଜାକ୍ଟଲି ଆଜି ବି ସେଇଆ କରିବାର ଅଛି, ଗୋଟେ ଗୋଡ଼ରେ ଛିଡ଼ା ହେବାର ଅଛି। ଯିଏ ଅଧିକା ସମୟ ଛିଡ଼ା ହେଇପାରିବେ ସିଏ ହେବେ ୱିନର। ବାଲିଯାତ୍ରାରେ ଏ ସ୍ପେଶିଆଲ କାହାର କେତେ ଦମରେ କିଏ ତାଙ୍କ ଦମ ଦେଖେଇ ପାରୁଛନ୍ତି। ମୋ ସହିତ ଖେଳିବା ପାଇଁ ବହୁତ ଜଣ ଭାଇ ଅଛନ୍ତି, ମ୍ୟାଡ଼ାମ୍ ମାନେ ଅଛନ୍ତି ଏବଂ କେବଳ ଏତିକି କରିବାର ଅଛି, ଗୋଟେ ଗୋଡ଼ରେ ଛିଡ଼ା ହେବାର ଅଛି। ଭାଇ, କିଏ ଖେଳିବେ ମୋ ସହିତ? କିଏ ତାଙ୍କ ଦମ ଦେଖେଇ ପାରିବେ ବୋଲି ଭାବୁଛନ୍ତି? ଆପଣ ଦମ ଦେଖେଇ ପାରିବେ। ଆପଣଙ୍କ ନାଁ କ'ଣ?
ଦାଶରଥି ମହାରଣା।
ଦାଶରଥି ମହାରଣା। ଗୋଟେ ଗୋଡ଼ରେ ଆପଣଙ୍କୁ ଉପରକୁ ହାତ ଯୋଡ଼ିକି ସୂର୍ଯ୍ୟ ନମସ୍କାର ପୋଜରେ ଛିଡ଼ା ହେବାର ଅଛି। କେତେ ସମୟ ଛିଡ଼ା ହେଇପାରିବେ? ଠିକ୍ ଅଛି, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। କୋଉଠୁ ଆସିଥିଲେ?
ଭୁବନେଶ୍ୱର।
ଭୁବନେଶ୍ୱରରୁ। କ'ଣ କରନ୍ତି?
ବିଟେକ୍ କରୁଛି।
ଗୋଟେ ଗୀତ ଗାଇକି ଶିଖେଇଲ।
ଗୀତ ଗାଇବା ମୋତେ ଆସେନି।
ଗାଇକି ଦେଖାଅ। ଆରେ ଭାବ, ତମ ଗର୍ଲଫ୍ରେଣ୍ଡ ତମକୁ ଦେଖୁଛନ୍ତି, ଗୋଟେ ଗୀତ।
ଗର୍ଲଫ୍ରେଣ୍ଡ ନାହାନ୍ତି।
ଭାଉଜଙ୍କ ପାଇଁ ଗାଇଦିଅ।
ଭାଉଜ ମୋର ଏକା ଗୋଟିଏ ପୁଅ।
ଗୋଟିଏ ପୁଅ? ହଉ ତାହେଲେ ଭଉଣୀ ପାଇଁ ଗାଇଦିଅ।
ମୋ ଗୀତ ଗାଇ ମୁଁ ନିଜେ ପାଇପାରୁନି।
ଭାବ, ଭାବ, ଭାବ। ଇଏ ନାଚୁଛନ୍ତି କାହିଁକି?
ନାଚୁନି, ହଲୁ ଯାଉଛି।
ହଲି ଯାଉଛି? କାହିଁ ହଲଉଛନ୍ତି କି?
ବାଲାନ୍ସ ଫେଲ୍ ହେଇଯାଉଛି।
ଓକେ, ଗୀତ ଗାଇକି ଦେଖାଅ।
ଗୀତ ହବନି।
ଛୋଟିଆ, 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 ପ୍ଲିଜ୍।
ଛୋଟିଆ ସେମିତି ମୋର ଫେଭରେଟ୍ ଗୀତ କିଛି ନାହିଁ।
ମୁଁ ତ ଫେଭରେଟ୍ ଗୀତ ପଚାରି ହିଁ ନାହିଁ।
ଆପଣ ଗୋଟେ ଗୀତ ଗାଇଛନ୍ତି ମୋ ପାଇଁ।
ମୁଁ ଗାଇବି? ମୁଁ ତ କେବଳ ଦେଖାଉଛି ଟିଭିରେ, ଆପଣ ଟିଭିରେ ହିଁ ଦେଖିପାରିବେ।
ନା, ଆପଣ ତାର ମ୍ୟୁଜିକ୍ ପାଖରୁ ଆପଣ ଗୋଟେ କହିଦିଅନ୍ତୁ।
ମୁଁ ତ ଗୀତ ଦେଖେଇ ଦେଉଛି ନା ଆପଣଙ୍କୁ।
ହଁ ଆଜ୍ଞା।
ତେଣୁ ମୁଁ ଗୀତ ଦେଖେଇ ପାରିବି। ସୋ ବଢ଼ିଆ ସୁନ୍ଦର ଭାବେ ବାଲାନ୍ସ କରିଛନ୍ତି, କିନ୍ତୁ ଯାହା ବି ହଉ ବହୁତ। ହଁ।
ଏତିକିରେ ରହିଲା। ସୋ ବହୁତ ସୁନ୍ଦର ଭାବେ କରିଛନ୍ତି। ଏଇ ଚ୍ୟାଲେଞ୍ଜ କିଏ ନେଇପାରିବେ? ଦମ୍ କିଏ ଦେଖେଇ ପାରିବେ? ହାତ ଉପରକୁ, ଦୁଇ ହାତ ଯୋଡ଼ି ଦିଅନ୍ତୁ, ଦୁଇ ହାତ ଯୋଡ଼ି ଦିଅନ୍ତୁ। ସୋ କେତେ ବର୍ଷ ହେଲା ଇଞ୍ଜିନିୟର ଅଛନ୍ତି?
14 ବର୍ଷ।
14 ବର୍ଷ ହେଲା। ଭାବିକି କହୁଛନ୍ତି, ମାନେ ଚାକିରି କେତେ ବର୍ଷ ହେଇଗଲା। ତେବେ କୁହନ୍ତୁ ଯେ ଆପଣ ତରଙ୍ଗ ମ୍ୟୁଜିକ୍ ଦେଖନ୍ତି? ଦେଖନ୍ତିନି? ହଉ, ଆଚ୍ଛା, ଖାଲି ଆଜ ତକ୍ ଦେଖନ୍ତି। ଓକେ, ଯଦି ଗୀତ ଗାଇବା ପାଇଁ ଗୋଟେ କହିବି ତାହେଲେ ଗାଇପାରିବେ?
ଗାଇପାରିବେ?
ଗାଇ ଦିଅନ୍ତୁ।
ହେ ଦୟାମୟ ବିଶ୍ୱ ବିହାରୀ।
ତମ ବାଡ଼ିଆଡ଼େ ଶାଗ କିଆରି। ଆଚ୍ଛା, ଏ ନାଚୁଛନ୍ତି କାହିଁକି?
ଆଜିଠୁ ଅଭ୍ୟାସ କରିବି, ଆର ବର୍ଷ ଦେବି।
ଆଚ୍ଛା, ଆଜିଠୁ ଅଭ୍ୟାସ କରିବେ, ଆର ବର୍ଷ ଦେବେ। ଆଚ୍ଛା, କ'ଣ ଆନ୍ସର ନା ନାଚ?
କେତେ ସମୟ ହେଲା ଟିକେ ପଚାରିଲେ।
ଆଚ୍ଛା, ମୋତେ ଲାଗୁଛି ଆପଣ ବରଯାତ୍ରୀରେ ବୋଧେ ସପେରା ଡାନ୍ସ ବହୁତ କରନ୍ତି। Thank you, thank you. ଆପଣ ହାତ ତଳକୁ ପକାଇ ଦେଇଛନ୍ତି, ସେଥିପାଇଁ ଆପଣ ଡିସ୍କ୍ୱାଲିଫାଏ। ଆଣ୍ଡ ସେ ପାଖାପାଖି ଗୋଟେ ମିନିଟ୍ ରହିପାରିଛନ୍ତି, 2 ମିନିଟ୍ରୁ ଅଧିକା ରହିପାରିନାହାନ୍ତି। ଏବେ ଜଣେ ମ୍ୟାଡ଼ାମଙ୍କ ପାଖକୁ ଯିବା। ମ୍ୟାଡ଼ାମ, ଆପଣଙ୍କ ନାଁଟା?
ନାଇଁ, ମୁଁ କହିପାରିବିନି।
ଆପଣଙ୍କ ନାଁଟା?
ମୋ ନାଁ ଶୁଭଶ୍ରୀ।
ଶୁଭଶ୍ରୀ, କୋଉଠୁ ଆସିଥିଲେ?
ନିମାପଡ଼ାରୁ ଆସିଛୁ।
ନିମାପଡ଼ାରୁ ଆସିଛନ୍ତି। ତରଙ୍ଗ ମ୍ୟୁଜିକ୍ ଦେଖନ୍ତି?
ଆଜ୍ଞା।
ଭଲ ଲାଗେ?
ବହୁତ ବଢ଼ିଆ ଲାଗେ।
କୋଉ ପ୍ରୋଗ୍ରାମ ଲେଖନ୍ତି?
ବ୍ରେକଲେସ୍ ମ୍ୟୁଜିକଟା ମସ୍ତ ଲାଗେ।
ବ୍ରେକଲେସ୍ ମ୍ୟୁଜିକ୍ ମସ୍ତ ଲାଗନ୍ତି। ଆପଣ ଦମ୍ ଦେଖେଇ ପାରିବେ?
No, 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 no.
ଟିକେ ଟ୍ରାଏ କରନ୍ତୁ।
No, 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 no.
No, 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 no. ଏଇଟା ନୋ ନୋଟା କୋଉଠୁ ଶିଖିଲେ?
ସେଇଟା ତ ସମସ୍ତେ ମାନେ କମନ ୱାର୍ଡ, ସମସ୍ତେ ୟୁଜ୍ କରୁଛନ୍ତି।
ମୁଁ ତ ୟୁଜ୍ କରୁନି।
ଆପଣଙ୍କ ଲାଇଫରେ ଆପଣ ୟୁଜ୍ କରୁଛନ୍ତି, ଆମେ ଯାଉଛୁ ଆପଣଙ୍କୁ ଦେଖିବା ପାଇଁ।
କାହିଁ ଆସୁନାହାନ୍ତି? ଆସନ୍ତୁ।
No, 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 no.
Okay, ଆପଣ ଦେଖେଇ ପାରିବେ ମ୍ୟାଡ଼ାମ?
ନା, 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 ନା।
ଆଉ ଟିକେ ହାତ ଉପରକୁ, ହାତ ଟିକେ ଉପରକୁ। ହଁ, ତେବେ କ'ଣ କରନ୍ତି ଆପଣ?
MBA କରେ।
MBA କରନ୍ତି, କୋଉଥିରେ?
MBA ମାର୍କେଟିଂରେ।
ମାର୍କେଟିଂରେ। ନାଚନ୍ତୁନି?
ନା।
ନାଚୁଛନ୍ତି କାହିଁକି?
ନାଇଁ, ମୁଁ ନାଚିନି।
ନାଚି ନାହାନ୍ତି?
ନା।
ଆଚ୍ଛା, ଗୀତ ଦେଖନ୍ତି?
ହଁ, ଗୀତ ଦେଖେ, ଗୀତ ବି ଗାଏ। Honey Singh favourite.
Honey Singh favourite. ଟିକେ ହନି ସିଂ ଗୀତ ହେଇଯାଉ।
ହବ ନିଶ୍ଚିନ୍ତ।
ଚାଲନ୍ତୁ।
ब्लू आइज हिप्नोटाइज तेरी कर दी है मैनू, I swear छोटी ड्रेस में बॉम्ब लगदी मैनू, ग्लॉसी लिप्स ऊपर ट्रिक्स बेबी लगदी है किलर, ओए ओए कत्ल करे तेरा बॉम्ब फिगर।
ଏତିକି? ଓକେ, ସେ ସେତିକି ଗୀତ ଗାଇଛନ୍ତି, ଏଇଥିପାଇଁ ଗାଇଛନ୍ତି ଏବଂ କାହା ପାଇଁ ସେ ଏକକୁଟିଆ ଛିଡ଼ା ହେଇଛନ୍ତି ଦେଖିପାରୁଥିବେ। ଯଦି ତାଙ୍କୁ ତମ ଗର୍ଲଫ୍ରେଣ୍ଡ ତମ ଟିଭିରେ ଦେଖୁଛନ୍ତି ବର୍ତ୍ତମାନ।
ଗର୍ଲଫ୍ରେଣ୍ଡ ନାହାନ୍ତି କି କରିନି ଏପର୍ଯ୍ୟନ୍ତ। ମୋ ବୟସ 20 ଜଷ୍ଟ।
ଆଚ୍ଛା, ବୟସ 20। ସ୍କୁଲରେ ଯେଉଁ ଗର୍ଲଫ୍ରେଣ୍ଡ ଥିଲେ ସେ ତାଙ୍କୁ ଛାଡ଼ି ସାରିଛନ୍ତି, ସୋ ସେଥିପାଇଁ ସେ ଆଉ ନେକ୍ସଟ ଗର୍ଲଫ୍ରେଣ୍ଡକୁ ଯାଉନାହାନ୍ତି। ସୋ ବଢ଼ିଆ ଭାବେ ସୁନ୍ଦର ଭାବେ ରହିଛନ୍ତି ଏବେ ପର୍ଯ୍ୟନ୍ତ। 2 ମିନିଟ୍ରୁ ଅଧିକା ସମୟ ରହି ସାରିଲେଣି ଆଣ୍ଡ ଦେଖାଯାଉ ସେ ଆଉ କେତେ ସମୟ ମଧ୍ୟ ରହିପାରୁଛନ୍ତି। 2 ମିନିଟ୍ ହେଇନାହିଁ, 2 ମିନିଟ୍ ହେଇନାହିଁ। ସୋ ତେବେ ଆପଣ ଜୀବନର ଲକ୍ଷ୍ୟ କ'ଣ?
ମୁଁ ଉଦ୍ୟୋଗପତି ହେବାକୁ ଚାହେଁ।
ଉଦ୍ୟୋଗପତି। ଆଚ୍ଛା, ଆପଣଙ୍କର କେତେ ଜଣ ସାଙ୍ଗ ଅଛନ୍ତି?
ମୋର 25, 26।
25, 26 କ'ଣ ତାଙ୍କ ଏଜ୍ ନା କ'ଣ?
ସାଙ୍ଗ ସଂଖ୍ୟା।
ସଂଖ୍ୟା। କେତେ ପୁଅ, କେତେ ଝିଅ?
ପୁଅ 25, 26 ପୁଅ, ଝିଅ ନାହାନ୍ତି।
ଝିଅ ନାହାନ୍ତି?
ନା।
ମିଛ କଥା କହୁଛନ୍ତି।
ନାଇଁ, ସବୁ ଟୋଟାଲ ସତ।
ଆଚ୍ଛା, ସାଇକେଲ ଧରି କେତେ ସ୍ପିଡ୍ ଚଲାନ୍ତି?
ସାଇକେଲ ମୁଁ +2ରେ ଚଲାଏ, ଯାହାହେଲେ ସ୍ପିଡ଼ ଚଲାଏ। ଏବେ ଆଉ ସାଇକେଲ ଚଲାଉନି, ବାଇକ୍ ନେଇକି ଯିବାକୁ ପଡ଼ୁଛି କଲେଜ, କାରଣ କୌଣସି ପିଲା ସାଇକେଲ ନେଇ କଲେଜ ଯାଆନ୍ତିନି, ତେଣୁ ଲାଜ ଲାଗେ, ସେଥିପାଇଁ ବାଇକ୍ ନେଇକି ଯାଉଛି।
ଲାଜ ଯୋଗୁଁ ଆପଣ ବାଇକ୍ ଚଲାଉଛନ୍ତି?
ନିଶ୍ଚିନ୍ତ।
ଆଚ୍ଛା, ଆଉ କ'ଣ କ'ଣ ଜୀବନରେ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଜଷ୍ଟ ଉଦ୍ୟୋଗପତି, ଆଉ କିଛି ଲକ୍ଷ୍ୟ ନାହିଁ। ମୁଁ ପିଲାଙ୍କୁ ପ୍ଲେସମେଣ୍ଟ ଦେବାକୁ ଚାହେଁ କି ମୁଁ ପ୍ଲେସମେଣ୍ଟରେ ରହିବାକୁ ଚାହେଁନି କି ମୁଁ ଅନ୍ୟମାନଙ୍କୁ ପ୍ଲେସମେଣ୍ଟ ଦେବାକୁ ଚାହେଁ, ସେଥିପାଇଁ ଉଦ୍ୟୋଗପତି ହେବାକୁ ଚାହୁଁଛି।
ବହୁତ ବଢ଼ିଆ ଲକ୍ଷ୍ୟ ରଖିଛନ୍ତି। ସେ ଉଦ୍ୟୋଗପତି ହେବା ପାଇଁ ଚାହୁଁଛନ୍ତି, ମ୍ୟୁଜିକ୍ ବହୁତ ଭଲ ପାଉଛନ୍ତି ଆଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ 3 ମିନିଟ୍ ସେ ରହିସାରିଲେଣି ଏବଂ ସେ ତାଙ୍କ ଦମ୍ ଦେଖାଇ ସାରିଲେଣି। ମୁଁ ଭାବୁଛି ଏଠୁ ଅନ୍ୟମାନେ ବି ଇନ୍ସପାୟାର ହେଉଥିବେ ଏବଂ ସେ ବି ତାଙ୍କ ଦମ୍ ଦେଖିବା ପାଇଁ ରେଡ଼ି ହେଇପାରୁଥିବେ, ଯିଏକି 3 ମିନିଟ୍ରୁ ଅଧିକା ସମୟ ରହିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ 3 ମିନିଟ୍ ଆଣ୍ଡ ମୁଁ କାଉଣ୍ଟ କଣ୍ଟିନ୍ୟୁଇଂ ହେଉଛି, କାଉଣ୍ଟ କଣ୍ଟିନ୍ୟୁଇଂ ହେଉଛି ଏବଂ ମୁଁ ଭାବୁଛି ଆପଣ ଆହୁରି ଅଧିକା ଅଧିକା ଅଧିକା। ଆଚ୍ଛା, ଯଦି ଏଇ ପୋଜରେ ଆପଣ ନାଚିବା ପାଇଁ କହିବି ତାହେଲେ?
ନାଚି ପାରିବିନି, ପଡ଼ିଯିବି।
ପଡ଼ିଯିବେ? କେମିତି ପଡ଼ିବେ? ମୁହଁ ମାରି ପଡ଼ିବେ ନା ପିଠି ପଟେ ପଡ଼ିବେ?
ଯୋଉ ପଟା ପଛପଟକୁ ରହିବ ସେ ପଟ ପଡ଼ିବି, ଆଗ ପଟଟା ରହିଲେ ଆଗ ପଟଟା, ପଛପଟା ରହିଲେ ପଛପଟା।
ଭାବନ୍ତୁ, ଆପଣ କୋଉ ପଟୁ ପଡ଼ିବେ?
ପଛପଟା ପଡ଼ିବା ଚାନ୍ସ ଅଧିକ ଅଛି।
ପଛପଟେ ପଡ଼ିବା ଚାନ୍ସ ଅଛି। ବତା ଦିଅ, ବତା ଦିଅ, ପଛପଟେ ବତା ଦେଇଦିଅ କହିବି।
ନା ନା, ପଶିଯିବ ବତା ପେଟରେ।
ପିଠି ପଟେ ପେଟ କୁଆଡ଼େଇଲା?
ସରି ସରି।
ପିଠି ପଟେ ପେଟ କୁଆଡ଼େଇଲା?
4 ମିନିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ସେ 4 ମିନିଟ୍ ରହିପାରିଛନ୍ତି ଏବଂ ଦେଖିପାରୁଛନ୍ତି ତାଙ୍କ ଗୋଡ଼କୁ ଏବଂ ସେ ବହୁତ ସୁନ୍ଦର ଭାବେ ରହିଛନ୍ତି, ହାତ ରହିକି ହାତକୁ ମଧ୍ୟ ଯୋଡ଼ିକି ରହିଛନ୍ତି। ନିହାତି ଭାବରେ ସ୍କୁଲରେ, ଆକ୍ଚୁଆଲି ସେ ସ୍କୁଲରେ ବହୁତ ଥର ଏଇଭଳି ପନିଶମେଣ୍ଟ ପାଇଛନ୍ତି, ଯାହାର ପ୍ରାକ୍ଟିସ୍ ଆଜି ପର୍ଯ୍ୟନ୍ତ ରହିଛି ଏବଂ ସେ ବାଲିଯାତ୍ରାରେ ଏଇଭଳି ପୋଜିସନରେ ମଧ୍ୟ ରହିପାରିଛନ୍ତି। ସୋ ସ୍କୁଲରେ କେତେ ପନିଶମେଣ୍ଟ ପାଉଥିଲେ?
ନା, ମୁଁ ପନିଶମେଣ୍ଟ ପାଇନି। ମୁଁ ଯୋଗ କରେ, ସେଥିପାଇଁ ମୁଁ ରହିପାରୁଛି, ଆଉ କିଛି ନାହିଁ।
ଆଚ୍ଛା, ଇଏ ହେଉଛି ଯୋଗର ପାୱାର, ସେ ସେଇଥିପାଇଁ ରହିପାରିଛନ୍ତି ଆଣ୍ଡ ପକେଇଦେଲେ। ସୋ 4 ମିନିଟ୍ ପ୍ଲସ୍ରେ ସେ ତମ ପକେଇଛନ୍ତି, ବହୁତ ସୁନ୍ଦର ଭାବେ ଖେଳିଛନ୍ତି। Thank you very much. ଆପଣ ତରଙ୍ଗ ମ୍ୟୁଜିକ୍ ତରଫରୁ ବହୁତ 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 ଧନ୍ୟବାଦ। ଆଣ୍ଡ କିଏ ଦମ୍ ଦେଖେଇ ପାରିବେ ଯେ କି ଗୋଟେ ଗୋଡ଼ରେ 4 ମିନିଟ୍ରୁ ଅଧିକା ସମୟ ରହିବାର ଅଛି, ଛିଡ଼ା ହେବାର ଅଛି? କ'ଣ ନା କ'ଣ?
ଯୋଗେଶ।
କୋଉଠୁ ଆସିଥିଲେ?
ଭଦ୍ରକରୁ।
ବାଲିଯାତ୍ରା ବୁଲି ସାରିଲେ?
ଆଜ୍ଞା ସାର୍।
କେତେ ପାନ ଖାଅ?
ସେ 10-15 ଘଣ୍ଟା।
10-15 ଖଣ୍ଡ। କ'ଣ ପାଇଁ?
ଖୁସିରେ ସାର୍।
ଖୁସି ପାନ ଖାଇବା କି ଖୁସି?
ଗୋଟେ ଖୁସିରେ ସାର୍ ଖାଇଦିଏ।
ଖୁସିରେ ଖାଇଦିଅନ୍ତି। ବୟସ କେତେ?
ବୟସ 25।
25। 25 ବର୍ଷର ପାନ ଖାଇଲେଣି, ଆଉ 50 ଭିତରକୁ ଆଉ ନଥିବ ଦାନ୍ତ।
ସାର୍।
ଏବେ ଯେଉଁ ଦାନ୍ତର ଅବସ୍ଥା ହେଲାଣି ଯା, ତେଣୁ ପାନ ଖାଇବା ଛାଡ଼ି ଦିଅନ୍ତୁ।
ଆଜ୍ଞା।
ତେବେ ଆପଣ ଆପଣଙ୍କ ଦମ ଦେଖେଇ ପାରିବେନି? ବଢ଼ିଆ ହିରୋ ଷ୍ଟାଇଲର ଚଷମା ପିନ୍ଧୁଛନ୍ତି। ତେବେ ମୁଁ ଚଷମାଟା ଦେଖିବି, ଚଷମାଟା ଦେଖିବି। ଏକଦମ ସେ ହିରୋ ଭଳିଆ ଚଷମା ଆଣ୍ଡ ହିରୋ ଭଳିଆ ଚଷମାକୁ ଏକଦମ ହିରୋ ଷ୍ଟାଇଲରେ ରଖିଦେଲି। ସୋ ଗୋଟେ ଗୋଟରେ ଟିକେ ସମୟ, କେତେ ସମୟ ଛିଡ଼ା ହେଇପାରିବେ, ବାସ୍ ଏତିକି ସିମ୍ପଲ୍ କରିବାର ଅଛି। ଚାଲନ୍ତୁ, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ହାତ ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ। ୟେସ୍। ସୋ ଆପଣ ତରଙ୍ଗ ମ୍ୟୁଜିକ୍ ଦେଖନ୍ତି?
ଆଜ୍ଞା।
କ'ଣ ଦେଖନ୍ତି?
ସେମିତି ମାନେ ଦେଖେନି, ତଥାପି ବେଳେବେଳେ ଦେଖିନି, ସେମିତି ଚ୍ୟାନେଲ୍ କିଛି ଦେଖୁନି।
ଆଚ୍ଛା, ତଥାପି ଗୀତ ଶୁଣନ୍ତି?
ଗୀତ ସାର୍ ସେମିତି ତରଙ୍ଗ ମ୍ୟୁଜିକ୍ କେତେବେଳେ କେମିତି ଶୁଣେ ଆଉ।
ତରଙ୍ଗ ମ୍ୟୁଜିକ୍ରେ କେତେବେଳେ କେମିତି ଶୁଣନ୍ତି?
ଆଜ୍ଞା।
ଓକେ, ତେବେ ତରଙ୍ଗ ମ୍ୟୁଜିକ୍ରେ ଯଦି ସବୁ ଗୀତ ଶୁଣନ୍ତି, ତାହେଲେ ଗୀତ କୋଉଟା ଭଲ ଲାଗେ?
ଭଲ ସାର୍, ସବୁ ପ୍ରାୟ ମୋତେ ଭଲ ଲାଗେ।
ସବୁ ପ୍ରାୟ ଭଲ ଲାଗେ। ଓକେ, thank you. ସେ 30 ସେକେଣ୍ଡରେ ପଡ଼ିଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆପଣ ପାର୍ଟିସିପେଟ୍ କରୁନଥିଲେ, ପାର୍ଟିସିପେଟ୍ କଲେ, ତରଙ୍ଗ ମ୍ୟୁଜିକ୍ ତରଫରୁ ଆପଣଙ୍କୁ ଧନ୍ୟବାଦ। ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ। ୟେସ୍। ସୋ ଆପଣ ତରଙ୍ଗ ମ୍ୟୁଜିକ୍ ଦେଖନ୍ତି?
ଆଜ୍ଞା।
କ'ଣ ଦେଖନ୍ତି?
ସାର୍, ସବୁ ଚ୍ୟାନେଲ୍ ଦେଖେ, ବହୁତ ଭଲ ଲାଗେ।
ଗୀତ ଗାଇକି ଟିକେ ଶୁଣାଅ।
ନାଇଁ ସାର୍।
ନାଇଁ ସାର୍ କ'ଣ ମ, ଗୋଟେ ଗୀତ ଗାଇଦିଅ। ଚଲ, ଗୋଟେ ଗୀତ ଗାଇଦିଅ।
ନାଇଁ ସାର୍, ମୋର ତ ସାର୍ ହଲୁଛି ସବୁ।
ହଲୁଛି, ତାଙ୍କର ସବୁ ହଲୁଛି, ପୁରାପୁରି ଏକଦମ ହଲୁଛି। ହଲାଅନି, ମୁଁ ଖାଲି କହିବି ଗୀତ ଗାଅ। ଗୀତ, ଗୀତ, ଗୀତ।
ନା, ହେଇଯିବ, ଚେଷ୍ଟା କର।
ଆରେ ରେ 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 ରେ, ଇଏ କ'ଣ ମାନେ ଫାଇଲିନ୍ କି ହୁଡ଼ୁହୁଡ଼ ଆସିଲେ ଯେମିତି ଘର ଗୁଡ଼ିକ ହଲେ, ସେମିତି ତାଙ୍କର ନାଗିନ୍ ଷ୍ଟାଇଲରେ ତାଙ୍କ ହାତଟା ବି ହଲୁଛି। ସୋ ଗୋଟେ ଗୀତ ଗାଇଦିଅ। ଗୀତ, ଗୀତ।
ନାଇଁ ସାର୍।
ହବ, ହବ।
ନାଇଁ ସାର୍, ସରିଲେ ହବ ସାର୍।
ସରିଲେ ହବ?
ଆଜ୍ଞା।
ନା ନା, ଏବେ ହବ। ଓହୋ, ଇଏ ପୁରା 50ରୁ ମାନେ ଆହୁରି ଅଧିକା ସ୍ପିଡ୍ ବଢ଼ିଯାଇଛି, ମାନେ 72 ନୁହେଁ, ସିଏ ମାନେ 172 ସ୍ପିଡ୍ରେ ବର୍ତ୍ତମାନ ଦଗଦଗି ଚାଲିଛି। ସୋ ଗୀତ ଗାଇଦିଅ। କ'ଣ କରନ୍ତି, କୋଉଥିରେ ଚାକିରି କରୁଛନ୍ତି ଆପଣ?
ସାର୍, ଆମେ ସାର୍ ଫିଟର ଲାଇନ୍ ଜବ୍ କରୁଛୁ।
ଆଚ୍ଛା, ଫିଟର ଲାଇନ୍ରେ ଜବ୍ କରୁଛନ୍ତି। ଆଚ୍ଛା, କେତେ ବର୍ଷ ହେଲା ଚାକିରି?
ସାର୍, ଏ ସାର୍ ରିସେଣ୍ଟଲି ସାର୍।
ରିସେଣ୍ଟଲି କେତେ ବର୍ଷ ହେଇଗଲା?
3-4 ମାସ ହବ।
3-4 ମାସ ହେଇଛି। ସିଧାସଳଖ ଆସି ଚାକିରି ପାଇଗଲ ନା କେମିତି କ'ଣ ପାଇଲ?
ନାଇଁ ସାର୍, ସେମିତି ଭୁବନେଶ୍ୱର ଆସି ଜବ୍ ପାଇଗଲେ, ବାହାରିଥିଲା।
ବାହାରିଥିଲା, ପାଇଲେ। ଆଚ୍ଛା, ତେବେ ଏକଲା ରହୁଛନ୍ତି ନା ବ୍ୟାଚଲର?
ନାଇଁ ସାର୍, ଏକା ରହୁଛୁ, ସାଙ୍ଗ ପିଲା ରହୁଛୁ।
ସାଙ୍ଗ ପିଲା ରହୁଛନ୍ତି। କେତେ ଜଣ ସାଙ୍ଗ?
ସାର୍ ଅଛୁ ସାର୍, 10-12 ଜଣ ଅଛୁ।
10-12 ଜଣ। କେତେଟା ଝିଅ ସାଙ୍ଗ?
ନାଇଁ ସାର୍, ଖାଲି ପୁଅ ସାଙ୍ଗ।
ଗାଁରେ ଗର୍ଲଫ୍ରେଣ୍ଡ ଅଛନ୍ତି? ଗର୍ଲଫ୍ରେଣ୍ଡ ଅଛନ୍ତି ଗାଁରେ?
ନାଇଁ ସାର୍, ନା।
ନା, ମିଛ କହୁଛ। ତମ ନିଶ, ତମ ଦାଢ଼ି ଏକଦମ ସବୁ କହୁଛି ବା, ନିଶ ପୁରା ଏକଦମ ସେ ପୁରା ଚୋଖା ଷ୍ଟାଇଲ୍ ରହିଛି। ହଁ? ତମ ଗର୍ଲଫ୍ରେଣ୍ଡଙ୍କ ନାଁ କ'ଣ?
ନାଇଁ ସାର୍, ନାହାନ୍ତି କେହି।
ନାହାନ୍ତି କେହି? ଆରେ କେହି ନାହାନ୍ତି କେମିତି କହିଦେଉଛନ୍ତି ଏତେ ସହଜରେ? ସବୁ ବଢ଼ିଆ ଭାବେ ସେ ଛିଡ଼ା ହେଇଛନ୍ତି। ହାତ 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 କ'ଣ ବନ୍ଦ କରିସାରିଲେଣି? ସୋ ବର୍ତ୍ତମାନ ପର୍ଯ୍ୟନ୍ତ ସିଏ 2 ମିନିଟ୍ରୁ ଅଧିକା ସମୟ ରହିସାରିଲେଣି ଆଣ୍ଡ 4 ମିନିଟ୍ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ରେକର୍ଡ଼। 4 ମିନିଟ୍ ଭିତରେ ଇଏ ବି ବହୁତ ପନିଶମେଣ୍ଟ ପାଇଥିଲେ, ବହୁତ ପନିଶମେଣ୍ଟ ପାଇଥିଲେ। ଦେଖନ୍ତୁ, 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 କେତେ ସୁନ୍ଦର ଭାବେ ବାଲାନ୍ସ କରୁଛନ୍ତି। ଏଇଭଳିଆ ଯଦି ବାଲାନ୍ସ ହୁଅନ୍ତା, ତାହେଲେ ଅଲମ୍ପିକରେ ନିଶ୍ଚିନ୍ତ ଓଡ଼ିଶା ପିଲାମାନେ, ଓଡ଼ିଆ ପିଲାମାନେ କମାଲ ଦେଖାଇ ପାରନ୍ତେ ମୁଁ ଭାବୁଛି, ଯଦି ଏମିତି ବାଲାନ୍ସ ଦେଖାନ୍ତେ। ଆଜି ଅଲମ୍ପିକରେ ଏଇଭଳି ପ୍ରତିଭାର ଆବଶ୍ୟକ ଅଛି, ଯାହାକୁ ତରଙ୍ଗ ମ୍ୟୁଜିକ୍ ଟିମ୍ ଖୋଜିକି ପାଇଛି, କାହାର କେତେ ଦମ୍ ଟିମ୍ ଖୋଜିକି ପାଇଛି, ଆପଣଙ୍କ ସାଙ୍ଗ କେପି ଖୋଜିକି ପାଇଛି। ତେବେ କେତେ ସମୟ ହେଇଯାଇଥିବ ବୋଲି ଭାବୁଛନ୍ତି?
ସାର୍, ଅନୁମାନ ସାର୍ 3 ମିନିଟ୍ ହେଇଯାଇଥିବ।
3 ମିନିଟ୍ ହେଇଯାଇଥିବ। ଆଉ 2 ମିନିଟ୍ ରହିଯିବେ ନା?
ଆଜ୍ଞା, ଚେଷ୍ଟା କରିବି।
ଚେଷ୍ଟା କରିବା। ହଉ, କେତେ ଦେରି ଏମିତି ହଲି ହଲି ରହୁଛନ୍ତି ଦେଖିବା। ସୋ ଆଚ୍ଛା, ନାଚୁଥିଲେ କାହିଁକି?
ନାଇଁ ସାର୍, ହଲୁଛି ସାର୍, ଏକ ଗୁଡ଼ିକିଆ।
କେବେ ଆଗରୁ ଛିଡ଼ା ହେଇଥିଲେ ଏମିତି?
ନାଇଁ ସାର୍, ଛିଡ଼ା ହେଇନି, ସ୍କୁଲରେ ଛିଡ଼ା ହେଇଛି।
ସ୍କୁଲରେ ଛିଡ଼ା ହେଇଛନ୍ତି ନା? ଦେଖନ୍ତୁ, ପ୍ରମାଣ ହେଇଗଲା ଯେ ସେ ସ୍କୁଲରେ ଏଇଭଳି ଏକ ଗୋଡ଼ିଆ ଛିଡ଼ା ହେଉଥିଲେ। ଆଜି ସେ ପ୍ରାକ୍ଟିସ୍ କାମ ଦେଉଛି, ଯେଉଁଥିରେ କି ସେ ତରଙ୍ଗ ମ୍ୟୁଜିକ୍ ତରଫରୁ ଗୋଟେ ଆଟ୍ରାକ୍ଟିଭ୍ ଗିଫ୍ଟ ପାଇପାରିବେ ଏବଂ ସେ ତାଙ୍କ ଘରକୁ ନେଇପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ 3 ମିନିଟ୍ 32 ସେକେଣ୍ଡ ହେଇସାରିଛି। ସୋ ହୋପ୍ କି ସେ 4 ମିନିଟ୍ କମ୍ପ୍ଲିଟ୍ କରିପାରିବେ। ଏବଂ ଏଇ ଭିତରେ ମୁଁ ଯାଉଛି ଭାଇଙ୍କ ପାଖକୁ। ଭାଇ, ତମ ନାଁଟା?
ମାନସ କୁମାର ମହାପାତ୍ର।
ମନ ଦୁଃଖ ହେଉଛି, ସେ ସେପଟେ 3 ମିନିଟ୍, 3.5 ମିନିଟ୍ ଛିଡ଼ା ହେଇଗଲେଣି। ତମେ
ନାଇଁ, ତାଙ୍କ ପଛଆଡ଼େ ଜଣେ ବ୍ୟାକଅପ୍ ଦଉଥିଲେ, ସେ ପଳେଇଲେ।
ଓହୋ।
ଦୁଃଖ ଲାଗୁଥିଲା।
ଆସନ୍ତୁ, ଏଠିକି ଆସନ୍ତୁ, ଏଠିକି ଆସନ୍ତୁ, ଏଠିକି ଆସନ୍ତୁ। ଏପଟେ, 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 ଏପଟେ। ସୋ ଏଇ ଭାଇ ହେଉଛନ୍ତି ଯିଏକି 4 ମିନିଟ୍ କମ୍ପ୍ଲିଟ୍ କରିପାରିଛନ୍ତି, ସେ 3 ମିନିଟ୍ 32 ସେକେଣ୍ଡ। ସୋ ଦେଖାଯାଉ କିଏ 4 ମିନିଟ୍ ହେଇଯାଇଛି ଏବଂ ଆରେ, ହାତ ତ ପକେଇଦେଲେ, ମାନେ ସେ 4 ମିନିଟ୍ରେ ବର୍ତ୍ତମାନ। ଆପଣ କେଉଁଠୁ ଆସିଥିଲେ?
ବିଳାଶୁଣି, ବାଲିକୁଦ।
ବାଲିକୁଦ। କ'ଣ କରନ୍ତି?
ଗାଡ଼ି ଚଲାଏ ଆଉ।
ହାତ ଉପରକୁ, ହାତ ଉପରକୁ। ହଁ।
ଗାଡ଼ି ଚଲାଏ।
ଗାଡ଼ି ଚଲାନ୍ତି। କୋଉ ଗାଡ଼ି?
ଅଟୋ।
ଅଟୋ ଚଲାନ୍ତି। କେତେ ସ୍ପିଡ୍ ଚଲାନ୍ତି?
50-60।
ତରଙ୍ଗ ମ୍ୟୁଜିକ୍ ଦେଖନ୍ତି? ମୁଁ ଭାବୁଥିଲି ଓଡ଼ିଶୀ ନାଚୁଛନ୍ତି ବୋଲି, ଆଉ ଟିକେ ସମୟ ଛିଡ଼ା କରିବି ବୋଲି, ବଟ୍ ସେ ତ ପଡ଼ି ହିଁ ଗଲେ।
ଜୁଲି।
ଜୁଲି, କ'ଣ କରନ୍ତି?
ମୁଁ ପାଠ ପଢୁଛି।
ପାଠ ପଢୁଛନ୍ତି। କ'ଣ ପଢୁଛନ୍ତି?
ବିଏ।
ବିଏ ପଢୁଛନ୍ତି। ଆପଣଙ୍କ ଦମ ଅଛି?
ହଁ।
ଅଛି? ଦେଖେଇ ପାରିବେ?
ହଁ।
ବାସ୍, କିଛି ନାହିଁ, ସିମ୍ପଲ୍, ଗୋଟେ ଗୋଡ଼ରେ ଛିଡ଼ା ହେବାର ଅଛି, ଦି ହାତ ଯୋଡ଼ିକି। ଠିକ୍ ଅଛି, ଚାଲନ୍ତୁ, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଟିକେ ପାଖ, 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 ପାଖ। ହଁ, ଏ ହେ, 24 ସେକେଣ୍ଡରେ ମାତ୍ର ଇଏ ହେଇଗଲେ। Thank you, ଆପଣ ଖେଳିଲେ, ବହୁତ ବହୁତ ଧନ୍ୟବାଦ ତରଙ୍ଗ ମ୍ୟୁଜିକ୍ ତରଫରୁ। ଆଣ୍ଡ ସୁପ୍ରିୟା ମ୍ୟାଡ଼ାମ୍ ନା, ସିଏ ସାଇଡ୍ ମାରି ଦେଇ ଗଲେ। ତେବେ ନିହାତି ଭାବରେ ଆପଣମାନେ ଦେଖିପାରିଲେ ଯେ ବହୁତ ଜଣ ଗୋଟେ ଗୋଡ଼ରେ ଛିଡ଼ା ହେଇ କିଏ ନାଗିନ୍ ଡ୍ୟାନ୍ସ ତ କିଏ ଓଡ଼ିଶୀ କଥକ ଭଳି ନୃତ୍ୟ ମଧ୍ୟ କଲେ। ତେବେ ଗୋଟେ କଥା ଅଛି, ଯୋଗ ବହୁତ ଭଲ ଜିନିଷ। ତେଣୁ ଆମେ ଯଦି ଯୋଗ କରିବା, ତାହେଲେ ଆମେ ବହୁତ ସମୟ ପର୍ଯ୍ୟନ୍ତ ଗୋଟେ ଗୋଡ଼ରେ ଛିଡ଼ା ହେଇପାରିବା, ଯାହାକୁ ପ୍ରମାଣ କରି ଦେଖେଇଲେ ଆଜିର ପ୍ରତିଯୋଗୀ ଯେଉଁ କଣ୍ଟେଷ୍ଟ ଥିଲା। ତାଙ୍କୁ ଆମ ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ଏବଂ କାହାର କେତେ ଦମ୍ ପରିବାର ତରଫରୁ ମିଳିବ ଏ ଆଟ୍ରାକ୍ଟିଭ୍ ଗିଫ୍ଟ, ଏବଂ ଯିଏକି 4 ମିନିଟ୍ 30 ସେକେଣ୍ଡ ପର୍ଯ୍ୟନ୍ତ ଗୋଟେ ଗୋଡ଼ରେ ସୂର୍ଯ୍ୟ ନମସ୍କାର ପୋଜିସନରେ ଛିଡ଼ା ହେଇପାରିଲେ, ତାଙ୍କୁ ତରଙ୍ଗ ମ୍ୟୁଜିକ୍ ତରଫରୁ ମିଳୁଛି ଆଟ୍ରାକ୍ଟିଭ୍ ଗିଫ୍ଟ। ଆଣ୍ଡ ଏ ଗିଫ୍ଟ ହେଉଛି ଆପଣଙ୍କର। ଆପଣମାନେ ତ ନିଶ୍ଚିତ ରୂପେ ଏନ୍ଜୟ କରିଥିବେ, ଏଣ୍ଟରଟେନ୍ ହେଇଥିବେ ଆଜିର ଏ ସାରା ଗେମ୍ରୁ। ଯେଉଁମାନେ ସମସ୍ତେ ୱିନର ହେଲେ, ସେମାନେ ତ ବହୁତ ଖୁସିରେ ଅଛନ୍ତି, କିନ୍ତୁ ଆପଣ ମନ ଦୁଃଖ କରୁଛନ୍ତି କି? ବିଲକୁଲ ଆପଣ ମନ ଦୁଃଖ କରନ୍ତୁନି, କାରଣ କାହାର କେତେ ଦମ୍ ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ, ଆପଣଙ୍କ ସହରରେ। ମୁଁ ପହଞ୍ଚିବି ଆପଣଙ୍କ ସହିତ ଖେଳିବା ପାଇଁ କିଛି ଆଟ୍ରାକ୍ଟିଭ୍ ଗେମ୍ସ ଆଣ୍ଡ ଦେବି ଆପଣଙ୍କୁ ତରଙ୍ଗ ମ୍ୟୁଜିକ୍ ତରଫରୁ ଆଟ୍ରାକ୍ଟିଭ୍ ଗିଫ୍ଟସ୍ ମଧ୍ୟ। ସୋ ଆଜି ପାଇଁ ବାଲିଯାତ୍ରା ବୁଲା ମୋର ଏଇଠି ସରିଛି। ପୁଣି ଦେଖାହେବ ଆପଣଙ୍କ ସହିତ ଆପଣଙ୍କ ସହରରେ। ସେତେ ପର୍ଯ୍ୟନ୍ତ ରହିଲି, bye, keep watching Tarang Music.